Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା Common PG Entrance Test 2021। କେଉଁ ସବଜେକ୍ଟରେ ନା ହିଷ୍ଟ୍ରି ସବଜେକ୍ଟରେ। ହିଷ୍ଟ୍ରି ସବଜେକ୍ଟରେ ଯେଉଁ କମନ୍ PG entrance test ହେଇଛି, ତାର କୋଶ୍ଚିନ୍ କ'ଣ ଆସିଛି, ତାର ଆନ୍ସର୍ କ'ଣ ରହିବ, ଆମେ ଟୋଟାଲ୍ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବି। ଯଦି ଆପଣ ମୋ ଏଇ ଭିଡ଼ିଓକୁ ଆପଣ ପରେ ଦେଖୁଛନ୍ତି ଏବଂ ଆପଣ ନିଜକୁ PG entrance ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଏ ଭିଡ଼ିଓକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସଠିକ୍ ଇନଫର୍ମେସନ୍ ପାଆନ୍ତୁ ଏବଂ ଆପଣ କେଉଁ ବୁକ୍ ଫଲୋ କରିବେ ଏବଂ ଆପଣଙ୍କର କୋଶ୍ଚିନ୍ କେଉଁ ପାର୍ଟରୁ କେତେ ଆସୁଛି, ମୁଁ ଟୋଟାଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା, କ'ଣ ଆସିଥିଲା ଆପଣଙ୍କର ଏଣ୍ଟ୍ରାନ୍ସରେ। ଦେଖନ୍ତୁ, ଆଜିର ଯେଉଁ ପ୍ରଥମ କୋଶ୍ଚିନ୍ ଆପଣଙ୍କର ଥିଲା କମନ୍ PG entrance ଟେଷ୍ଟରେ, ସେ ପ୍ରଥମ କୋଶ୍ଚିନ୍ ଆପଣଙ୍କର ଏମିତି ଥିଲା। ଦେଖନ୍ତୁ, ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନେ ଜାଣିବା ପାଇଁ ଯେ at which of the following Indus site did the historians discover skeleton huddled together indicating their violent death? ତାମାନେ ଆପଣଙ୍କୁ ବୁଝିବାର ଅଛି ଯେ ଏଥିମଧ୍ୟରୁ କେଉଁ ହରପ୍ପାନ ସାଇଟ୍ରୁ ଆମେ କ'ଣ ପାଆନ୍ତି ଯେ ଆପଣଙ୍କର ସ୍କେଲିଟନ୍, ଯେଉଁ କଙ୍କାଳ ଗୁଡ଼ିକ ପାଆନ୍ତି ୱିଥ୍ ହଡଲ୍ଡ ଭାଓଲେଣ୍ଟ ଡେଥ୍, ଯାହାଙ୍କର କି କ'ଣ ବହୁ ମାତ୍ରାରେ ମୃତ୍ୟୁ ହେଇଥିଲା। ତ ଏଇଟା ଆମେ କେଉଁ ହରପ୍ପାନ ସାଇଟ୍ରୁ ପାଆନ୍ତି? ଆନ୍ସର୍ ଦେଖନ୍ତୁ କ'ଣ କ'ଣ ରହୁଛି ଏହାର: ସୁକ୍ତାଜେଣ୍ଡର, ସୁର୍କତୋଡ଼ା, ମହେଞ୍ଜୋଦାରୋ, ହରପ୍ପା। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମହେଞ୍ଜୋଦାରୋ। ଯେଉଁମାନେ ମହେଞ୍ଜୋଦାରୋ ଆନ୍ସର୍ ଠିକ୍ କରିଛ, ସେମାନେ ନିଜକୁ +2 ଦିଅ ଏବଂ ପାଖରେ ସବୁବେଳେ ଗୋଟେ ଖାତା ଆଉ ପେନ୍ ରଖ। ତ 1 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଆମେ ପାଇଛନ୍ତି କ'ଣ ନା skeleton huddled together indicating their violent death. ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ମହେଞ୍ଜୋଦାରୋ। ତ ଚାଲନ୍ତୁ ଯିବା, ଆଜିର ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ମାର୍କିଂ କରିଦେଉଛି। Which of the following birds was worshipped by Harappan people? ହରପ୍ପାର ଯେଉଁ ଅଧିବାସୀମାନେ ଥିଲେ, ସେମାନେ କେଉଁ ପକ୍ଷୀକୁ ପୂଜା କରୁଥିଲେ? ଅପସନ୍ ଦେଖନ୍ତୁ ଆପଣ କ'ଣ କ'ଣ ଅଛି: ଇଗଲ୍, ପିଜନ୍, କ୍ରାଉ, ପିକକ୍। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ପିଜନ୍ ବା ପାରା। ହରପ୍ପାନ ଯେଉଁ ଅଧିବାସୀମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ପାରାକୁ ପୂଜା କରୁଥିଲେ। ଯାହାର ଆନ୍ସର୍ ଠିକ୍ ହେଉଛି, ନିଜକୁ +2 ଦିଅ। ସବୁବେଳେ ପାଖରେ ଗୋଟେ ଖାତା ଆଉ ପେନ୍ ରଖ। ଚାଲନ୍ତୁ ଯିବା, ଆଜିର 3 ନମ୍ବର କୋଶ୍ଚିନ୍ ଦେଖିବା। ଆଜି 3 ନମ୍ବର କୋଶ୍ଚିନ୍ କ'ଣ ରହୁଛି ଦେଖନ୍ତୁ। ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ। 3 ନମ୍ବର କୋଶ୍ଚିନ୍ ରହୁଛି, which of the following Harappan site has revealed structures supposed to be fire altars but whose identity is not clearly established? ତାମାନେ ଆପଣଙ୍କୁ ଏ କୋଶ୍ଚିନ୍ଟା ମାନେ ବୁଝିବାର ଥିଲା ଯେ ହରପ୍ପାନ ସାଇଟ୍ ଯେଉଁ ଅଛି, ହରପ୍ପାନର କେଉଁ ସାଇଟ୍ରୁ ଆମେ ପାଆନ୍ତି ଫାୟାର ଆଲର୍ଟ, ଯେଉଁ ଚୁଲା ପାଆନ୍ତି ଆମେ, ତ କେଉଁଠୁ ପାଆନ୍ତି ଏବଂ ଯେଉଁଟା ପାଇଛନ୍ତି, ଯେଉଁଟାକି କ'ଣ ଆଇଡେଣ୍ଟିଫାଏ ହେଇନି କ୍ଲିଅରଲି। ଦେଖନ୍ତୁ, ତାର ଅପସନ୍ ଗୁଡ଼ିକ କ'ଣ କ'ଣ ଥିଲା: କାଲିବାଙ୍ଗନ, ଲୋଥାଲ, ଆମେରି, ଚୁନାର, ସୁରକତୋଡ଼ା ଆଣ୍ଡ ଆଲାମଗିରିପୁର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ A, B and C. A, B and C. A ମାନେ କାଲିବାଙ୍ଗାନ ହେବ, ଲୋଥାଲ ହେବ ଏବଂ ଆମରି। ଏ ତିନୋଟି ଆନ୍ସର୍ କରେକ୍ଟ ହେବ। ଯାହାର ଏ ଆନ୍ସର୍ ଠିକ୍ ଅଛି, ନିଜକୁ +2 ଦିଅ ଯେ ଆମେ ହରପ୍ପାନର କେଉଁ ସାଇଟ୍ରୁ ଚୁଲା ଟାଇପ୍ର ପାଆନ୍ତି ନା ସେଟା କେଉଁଠୁ ପାଆନ୍ତି ନା କାଲିବାଙ୍ଗାନ, ଲୋଥାଲ ଆଉ ଆମରି। ଚାଲନ୍ତୁ ଯିବା, ଆଜିର ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଡ଼ିଥିଲା ଆପଣମାନଙ୍କର ଦେଖିବା। 4 ନମ୍ବର କୋଶ୍ଚିନ୍ ଆପଣଙ୍କର ଥିଲା, Indus Valley Civilization was discover in. Indus Valley Civilization କେବେ ଡିସ୍କଭର ହେଇଥିଲା? ଦେଖନ୍ତୁ, ଯେଉଁମାନେ ମୋର ହରପ୍ପାନ ସିଭିଲାଇଜେସନ୍ର କୋଶ୍ଚିନ୍ ଆନ୍ସର୍ ଦେଖିଥିବେ, ସେମାନେ କୋଶ୍ଚିନ୍କୁ ଇଜିଲି କରିପାରିଥିବେ, କାହିଁକିନା ମୁଁ ଆପଣମାନଙ୍କୁ PG ପାଇଁ ପ୍ରିପାରେସନ୍ କରୁଥିଲି। ତ ହରପ୍ପାନ ସିଭିଲାଇଜେସନ୍ କେବେ ଡିସ୍କଭର ହେଇଥିଲା? ତ ହରପ୍ପାନ ସିଭିଲାଇଜେସନ୍ ଆପଣ ଡିସ୍କଭର ହେଇଥିଲା କେବେ ବା ଇଣ୍ଡସ୍ ଭ୍ୟାଲି ନା 1921।
ତ ଆପଣମାନଙ୍କୁ ଏଥିପାଇଁ ଅପସନ୍ କହିଲିନି, କାରଣ ଏଇଟା ବହୁତ ଇଜି କୋଶ୍ଚିନ୍। ତ ଆପଣମାନେ ଏହାର ଆନ୍ସର୍ ଠିକ୍ କରିଥିବେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1921। ହରପ୍ପାନ୍ ସିଭିଲାଇଜେସନ୍ କେବେ ଡିସ୍କଭର ହେଇଥିଲା ନା 1921 ମସିହାରେ। ମହେଞ୍ଜୋଦାରୋ କେବେ ହେଇଥିଲା ନା 1922 ମସିହାରେ। ଚାଲନ୍ତୁ ଯିବା, ପରବର୍ତ୍ତୀ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଡ଼ିଥିଲା ଦେଖନ୍ତୁ। ପ୍ରଥମେ ମାର୍କିଂ କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ। Indus civilization belongs to which of the following period? ଯେ ଆପଣଙ୍କ ଯେଉଁ ହରପ୍ପା ସିଭିଲାଇଜେସନ୍ ଥିଲା, ସେଟା କେଉଁ ପିରିୟଡ଼ର? ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା ଆପଣଙ୍କର: historical period, pre historic period, proto historic period ଆଉ ପୋଷ୍ଟ ହିଷ୍ଟୋରିକ୍ ପିରିୟଡ଼। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼। ହରପ୍ପାନ୍ ସିଭିଲାଇଜେସନ୍ ଆପଣଙ୍କର ହେଉଛି ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ ସମୟରେ ହେଉଛି ହରପ୍ପାନ୍ ସିଭିଲାଇଜେସନ୍। ଚାଲନ୍ତୁ ଯିବା, ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଡ଼ିଥିଲା ଦେଖିବା। ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ କ'ଣ ପଡ଼ିଥିଲା। ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ। Which of the following materials was mainly used in the manufacturing of seal? Harappan ଅଧିବାସୀମାନେ କେଉଁ ମେଟେରିଆଲ୍ସକୁ ମୁଖ୍ୟତଃ ବ୍ୟବହାର କରୁଥିଲେ ସିଲ୍ ବ୍ୟବହାର କରିବା ପାଇଁ? ତ ଏହାର ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: ଲାଇମଷ୍ଟୋନ୍, ଟେରାକୋଟା, ସିଲଭର ଆଣ୍ଡ ଷ୍ଟିଟାଇଟ୍। ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଟେରାକୋଟା। ହରପ୍ପାନ ଯେଉଁ ଅଧିବାସୀମାନେ ଥିଲେ, ସେମାନେ ମୁଖ୍ୟତଃ ଟେରାକୋଟାରୁ କ'ଣ କରୁଥିଲେ ନା ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ ସିଲ୍। ମୁଖ୍ୟତଃ ସେମାନେ ବ୍ୟବହାର କରୁଥିଲେ, ମେନଲି ୟୁଜ୍ କରୁଥିଲେ କ'ଣ ନା ଟେରାକୋଟା। ଚାଲନ୍ତୁ ଯିବା, 7 ନମ୍ବର କୋଶ୍ଚିନ୍ କ'ଣ ଦେଖିବା। ଦେଖନ୍ତୁ, ଏଠି 7 ନମ୍ବର କୋଶ୍ଚିନ୍ ପାଇଁ ପ୍ରଥମେ ମାର୍କିଂ କରିଦେଉଛି। ଯେହେତୁ ମୁଁ ମୋବାଇଲରେ ବନାଉଛି, ସାମାନ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଆକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is used in the floor of the Great Bath besides burnt bricks and mortar? ତାମାନେ ଆପଣଙ୍କୁ ଏଠି ବୁଝିବାର ଥିଲା ଯେ ହରପ୍ପାନ୍ ସିଭିଲାଇଜେସନ୍ ଆପଣମାନେ ଜାଣିଥିବେ ଗ୍ରେଟ୍ ବାଥ୍ ମିଳିଛି। ଯେଉଁ ଗ୍ରେଟ୍ ବାଥ୍ ମିଳିଛି, ସେଟା କେଉଁଥିରେ ତିଆରି ହେଇଛି ନା ବର୍ଣ୍ଟ ବ୍ରିକ୍ସ, ପୋଡ଼ା ଇଟାରେ ତିଆରି ହେଇଥିଲା ଏବଂ ମୋର୍ଟାରେ ତିଆରି ହେଇଥିଲା। ତ ଆକୁ ଛାଡ଼ିକି ସେମାନେ ଆଉ କ'ଣ ୟୁଜ୍ କରୁଥିଲେ? ଷ୍ଟୋନ୍, ଟେରାକୋଟା, ଷ୍ଟିଟାଇଟ୍ ଆଣ୍ଡ ଆଉ ଯେଉଁ ଶେଷ ଅପସନ୍ଟି ରହୁଛି ଆପଣଙ୍କର କ'ଣ ହେଉଛି? ଜିପ୍ସମ୍। ତ ଆପଣଙ୍କୁ ଏଥିରୁ କରେକ୍ଟ ଆନ୍ସର୍ ବାଛିବାର ଥିଲା ଯେ ଏଥିମଧ୍ୟରୁ ହରପ୍ପାନ ଯେଉଁ ଅଧିବାସୀମାନେ ସେମାନେ କ'ଣ ୟୁଜ୍ କରୁଥିଲେ ବିସାଇଡ଼୍ସ ବା ପୋଡ଼ା ଇଟାକୁ ଛାଡ଼ିକି ଗ୍ରେଟ୍ ବାଥରେ? ତ ଏହାର କରେକ୍ଟ ଆନ୍ସର୍ ହେବ ଜିପ୍ସମ୍। ଜିପ୍ସମ୍ ହେବ ଏହାର କରେକ୍ଟ ଆନ୍ସର୍। ସେମାନେ ଜିପ୍ସମ୍କୁ ୟୁଜ୍ କରୁଥିଲେ କ'ଣ ପାଇଁ ନା ବର୍ଣ୍ଟ ବ୍ରିକ୍ସ ବଦଳରେ ସେମାନେ କ'ଣ କରୁଥିଲେ? ଜିପ୍ସମ୍କୁ ୟୁଜ୍ କରୁଥିଲେ। କେଉଁଠି ନା ତାଙ୍କ ଫ୍ଲୋରରେ, ଚଟାଣରେ ବ୍ୟବହାର କରୁଥିଲେ। ଯେଉଁ ଗ୍ରେଟ୍ ବାଥର ଯେଉଁ ଚଟାଣ ଅଛି, ସେ ଚଟାଣରେ ସେମାନେ କ'ଣ ବ୍ୟବହାର କରୁଥିଲେ ନା ଜିପ୍ସମ୍। ତ ପରବର୍ତ୍ତୀ କୋଶ୍ଚିନ୍ ଯିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହୁଛି। ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ ଯେ turquoise, an important semi precious stone, was acquired by the Harappan from? ତାମାନେ ତୁର୍କାଇଜ୍ ଗୋଟେ କ'ଣ ହେଉଛି? ଗୋଟେ ସେମି ପ୍ରିସିୟସ୍ ଷ୍ଟୋନ୍, ଯେଉଁଟାକି ଅଧା ଅଧା ତିଆରି ହେଇଥିଲା। ତାକୁ ଆମେ ହରପ୍ପାନର କେଉଁ ସାଇଟ୍ରୁ ପାଆନ୍ତି? ଅପସନ୍ ଦେଖନ୍ତୁ କ'ଣ ରହୁଛି ବା turquoise, an important semi precious stone, was acquired by the Harappan from? ଯେଉଁ ତୁର୍କାଇଜ୍ ଗୋଟେ ଥିଲା, ସେଟା ଗୋଟେ ସେମି ପ୍ରିସିୟସ୍ ଷ୍ଟୋନ୍ ଥିଲା, ଟୁଲ୍ସ ଟାଇପ୍ର ସେମାନେ ବ୍ୟବହାର କରୁଥିଲେ। ତ ସେମାନେ ଏଇଟା କେଉଁଠୁ ଜାଣିଥିଲେ? ଅପସନ୍ ଦେଖନ୍ତୁ, ବାସାଖାନ, ସେଣ୍ଟ୍ରାଲ ଏସିଆ, ଆରବିଆ, ପର୍ସିଆ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି ପର୍ସିଆ। ଆମେ ଏହା ସୂଚନା ପାଆନ୍ତି ଯେ ସେମାନେ ପର୍ସିଆ ଠାରୁ କ'ଣ କରିଥିଲେ ନା ଟୁର୍କାଇଜ୍ ଗୋଟେ ସେମି ପ୍ରିସିୟସ୍ ଷ୍ଟୋନ୍ର ସୂଚନା ସେମାନେ ପାଇଥିଲେ। ଚାଲନ୍ତୁ ଯିବା, ଆଜିର 9 ନମ୍ବର କୋଶ୍ଚିନ୍ କ'ଣ ଥିଲା ଆପଣଙ୍କର ଦେଖିବା। 9 ନମ୍ବର କୋଶ୍ଚିନ୍ ଥିଲା, the cemeteries of the Harappan site were generally located. ଯେଉଁ ସିମେଟ୍ରି ଥିଲା, ହରପ୍ପାନ୍ ସିଭିଲାଇଜେସନ୍ ଯେଉଁ ସିମେଟ୍ରି ଥିଲା, ସେଇଟା ମୁଖ୍ୟତଃ କେଉଁଠି ଦେଖାଯାଏ? ଅପସନ୍ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ଥିଲା। Around the perimeter of the settlement, ଯେଉଁଠିକି ତାଙ୍କର ପରମାନେଣ୍ଟ ସେଟଲମେଣ୍ଟ ଥିଲା ସେଇଠି, ନା ୱିଦିନ୍ ଦ ସିଟାଡେଲ୍, ସିଟାଡେଲ୍ ଭିତରେ ଥିଲା, ନା at the heart of city, ସିଟିର ପୁରା ମଝିରେ ଥିଲା, ନା ନିୟର ଦ ରେସିଡେନ୍ସ, ସେମାନଙ୍କ ଘର ପାଖରେ ଥିଲା। ତ ଆପଣଙ୍କୁ କରେକ୍ଟ ଅପସନ୍ ବାଛିବାର ଥିଲା, ତାଙ୍କର ଯେଉଁ ସିମେଟ୍ରିସ୍ ଗୁଡ଼ା ଥିଲା, ସେଗୁଡ଼ା ସେମାନେ କେଉଁଠୁ ପାଆନ୍ତି ବା ଆମେ ତାକୁ ସୂଚନା କେଉଁଠୁ ପାଆନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର କେଉଁଠି ନା around the perimeter of settlement. ସେମାନେ କ'ଣ କରୁଥିଲେ?
ଯେଉଁ ସିମେଣ୍ଟ୍ରିଜ୍ ଗୁଡ଼ା ଥିଲା ବା ସେମାନେ ଆମେ ଯେଉଁ ଦୁଇ ଜଣ ସପୋଜ ଗୋଟେ ବ୍ୟକ୍ତି ମରିଯାଇଛନ୍ତି, ଏଇ ସୂଚନା ଆମେ କେଉଁଠୁ ପାଆନ୍ତି ନା ରାକ୍ଷୀଗ୍ରାହୀରୁ ପାଆନ୍ତି। ରାକ୍ଷୀଗ୍ରାହୀ କେଉଁଠି ଅଛି ନା ହରିୟାଣାରେ ଅଛି। ତ ଆପଣମାନେ ବୁଝିପାରିଥିଲା ଯେ ବର୍ତ୍ତମାନ ରିସେଣ୍ଟ ପିରିୟଡ଼ରେ ଆମେ ପାଇଛନ୍ତି, ଏଇଟା ହେଉଛି ରିସେଣ୍ଟ କୋଶ୍ଚିନ୍ ଯେ ରାକ୍ଷୀଗ୍ରାହୀରୁ ଆମେ କ'ଣ କରୁଛନ୍ତି, ଗୋଟେ ସିମେଣ୍ଟ୍ରିଜ୍ ପାଇଛନ୍ତି, ଯେଉଁଠି ଗୋଟେ ମେନ୍ ଆଉ ଓମେନ୍ ପରସ୍ପରକୁ ଅନେଇଥିବା ଅବସ୍ଥାରେ ପାଇଛନ୍ତି। ତ ଏଇ ଯେଉଁ ତାଙ୍କର ଯେଉଁ ସିମେଣ୍ଟ୍ରିଜ୍ ଗୁଡ଼ା ଥିଲା, ସେମାନେ କେଉଁଠି ମୁଖ୍ୟତଃ ଆମେ ଏହାକୁ ଦେଖନ୍ତି ତ ଯେଉଁଠି ତାଙ୍କର ପରମାନେଣ୍ଟ ସେଟଲମେଣ୍ଟ ଥିଲା, ଯେଉଁଠି ସେମାନେ ପରମାନେଣ୍ଟ ରହୁଥିଲେ, ସେଇ ପରମାନେଣ୍ଟ ଘରକୁ ଛାଡ଼ିକି ସେମାନେ କ'ଣ କରୁଥିଲେ, ଗୋଟେ ତାଙ୍କର କ'ଣ କରୁଥିଲେ, ସିଟାଡେଲ୍ ତିଆରି କରୁଥିଲେ ଏବଂ ସିମେଣ୍ଟ୍ରି ସେଠାରେ ସେମାନେ କରୁଥିଲେ। ତ ଦେଖନ୍ତୁ 10 ନମ୍ବର କୋଶ୍ଚିନ୍ କ'ଣ ରହିବ। 10 ନମ୍ବର କୋଶ୍ଚିନ୍ ରହୁଛି terrace site associated with dunes of reddened sand are found in. ତାମାନେ ଯେଉଁ ଟେରି ସାଇଟ୍ ଅଛି ସେଟା କାହା ସହିତ ଆସୋସିଏଟେଡ୍ ନା ଡନ୍ସ ସହିତ, of reddened sand are found in. ତାମାନେ ଏଇ ଯେଉଁ ଟେରି ସାଇଟ୍ରୁ ଆମେ ଯେଉଁ ସ୍ୟାଣ୍ଡ ଗୁଡ଼ା ପାଆନ୍ତି, ବାଲି ଗୁଡ଼ା ପାଆନ୍ତି, ସେଇଟା ବର୍ତ୍ତମାନ ଟେରି ସାଇଟ୍ କେଉଁଠି ଆସୋସିଏଟେଡ୍, କାହା ସହିତ ଆସୋସିଏଟେଡ୍? ଅପସନ୍ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ପଡ଼ିଥିଲା, ଆସାମ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ତ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ତାମିଲନାଡ଼ୁ। ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ନା ତାମିଲନାଡ଼ୁରୁ ଆମେ କ'ଣ ପାଆନ୍ତି ନା ସ୍ୟାଣ୍ଡ ପାଆନ୍ତି। ଚାଲନ୍ତୁ, ସ୍ୟାଣ୍ଡ ମାନେ ବାଲି ଆପଣମାନେ ଜାଣିଥିବେ। ତ 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହୁଛି, ଦ OCP ବା ochre coloured pottery is closely connected with, ଯେଉଁ ଆପଣଙ୍କର ନାଁ ଶୁଣିଥିବେ OCP pottery, that means ochre colour pottery, ସେଇଟା କାହା ସହିତ କନେକ୍ଟ? ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା, ଆରିଆନ୍ ସହିତ ନା ଆର୍ଲି ହାରପ୍ପାନ ସହିତ ନା ଲେଟର ହାରପ୍ପାନ ସହିତ ନା ମ୍ୟାଚୁର ହାରପ୍ପାନ ସହିତ। ତ ଆପଣଙ୍କୁ ବାଛିବାର ଥିଲା ଯେଉଁ OCP type ଯେଉଁ ଥିଲା ଓର୍ଷ୍ଟ କଲର୍ ପୋଟେରୀ, ସେଟା କେଉଁ ଲୋକମାନଙ୍କ ସହିତ ଜଡ଼ିତ, ଆରିଆନ୍ ସହିତ, ଆର୍ଲି ହାରପ୍ପାନ ସହିତ ନା ଲେଟର ହାରପ୍ପାନ ସହିତ ନା ମ୍ୟାଚୁର ହରପ୍ପାନ ସହିତ? ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ଥିବ ଲେଟ୍ ହରପ୍ପାନ। ଆମେ ଲେଟ୍ ହରପ୍ପାନ ସମୟରେ କ'ଣ କରନ୍ତି ନା OCP type pottery, ochre colour pottery ପାଆନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଅଛି। 12 ନମ୍ବର କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା horse burials are reported for. ଆମେ ଯେଉଁ ହର୍ସ ବୁରିଆଲ କେଉଁଠୁ ପାଆନ୍ତି? ତାର ଅପସନ୍ ଦେଖନ୍ତୁ କ'ଣ କ'ଣ ଆପଣ ପଡ଼ିଥିଲା ଯେ Gufrakal in Kashmir, Ghalighai in north west, Ulleri in Almora, Balthal in Rajasthan. ତ ଆପଣଙ୍କୁ ଏଥିରୁ ବାଛିବାର ଅଛି, ଏଇଟା ଗୋଟେ ରିସେଣ୍ଟ କୋଶ୍ଚିନ୍ ଯେ ହର୍ସ ବୁରିଆଲ୍ସ ଆମେ ରିସେଣ୍ଟ ସାଇଟ୍ର କେଉଁଠୁ ପାଆନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଉଲେରି ଇନ୍ ଆଲମୋରା। ଯେ ଲାର୍ଜ ନମ୍ବର ଅଫ୍ ହର୍ସ, ବହୁତ ଗୁଡ଼ିଏ ହର୍ସ ଥିଲେ, ତ ତାଙ୍କର ଯେଉଁ ସ୍କେଲେଟନ୍ ଗୁଡ଼ା କେଉଁଠୁ ଆମକୁ ମିଳିଛି ନା ବର୍ତ୍ତମାନ ସମୟରେ ଉଲେରି ଇନ୍ ଆଲମୋରା, ଉଲେରି ଇନ୍ ଆଲମୋରାରୁ ମିଳିଛି। କ'ଣ ହେଇଛି ନା ଗ୍ରୁପ୍ ଅଫ୍ ହର୍ସ, ବହୁତ ଗୁଡ଼ିଏ ହର୍ସଙ୍କ ସ୍କେଲେଟନ୍ ମିଳିଛି। ଯିବା ଆଜିର 13 ନମ୍ବର କୋଶ୍ଚିନ୍ ଦେଖିବା, which of site is not in Bihar? ଏଥିମଧ୍ୟରୁ କେଉଁ ସାଇଟ୍ ଆପଣଙ୍କୁ ବାଛିବାର ଥିଲା ଯେଉଁଟାକି ବିହାରରେ ନୁହଁ? ଅପସନ୍ ଦେଖନ୍ତୁ ତାର୍ଦି, ସର୍ତୁର, ଚିରାଡ ଏବଂ ସେନୁଆର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାକୁ ଥିଲା ଯେ ଏଥିମଧ୍ୟରୁ କେଉଁ ସାଇଟ୍ ବିହାରର ନୁହଁ। ତ ଆପଣଙ୍କୁ ଏହାର କରେକ୍ଟ ଆନ୍ସର୍ ଦେବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କର ଦେଖନ୍ତୁ ଆପଣ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ option number B, Sartur. Sartur is site. ଏ ସବୁଯାକ ସାଇଟ୍ ହେଉଛି ବିହାରର, ତାର୍ଦି ବିହାରର, ଚିଲ୍ଲାଦ ବିହାରର, ସେନୁଆର ବିହାରର, କିନ୍ତୁ ସର୍ତୁର ଯେଉଁ ସାଇଟ୍ ସେଟା ହେଉଛି ଆସାମର। ସର୍ତୁର ସାଇଟ୍ କାହାର ନା ଆସାମର। ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ପଡ଼ିଥିଲା? At which one of site of Malwa culture was a rampart along with a ditch found? ତାମାନେ ମାଲୁଆ କଲଚର ଯେଉଁ ଥିଲା ଆପଣଙ୍କ ମାଲୁଆ କଲଚର, ଜୋରୁଅ କଲଚର, ଅହର କଲଚର, ତ ସେ ମାଲୁଆ କଲଚରର ଯେଉଁଟା ମିଳିଥିଲା ଆପଣଙ୍କ ରାମ୍ପାଟ, ତ ରାମ୍ପାଟ ଡିଚ୍ଟା ଆମେ କେଉଁଠୁ ପାଇଥିଲେ? ତ ଅପସନ୍ ଦେଖନ୍ତୁ ନବଦୋତି, ଆର୍ନ, ନାଗଡ଼ା ଆଣ୍ଡ କଇଥା। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା ଯେ ଏଥିମଧ୍ୟରୁ ଆମେ କେଉଁ ଜାଗାରୁ କ'ଣ ପାଆନ୍ତି ନା ଆମେ ପାଆନ୍ତି ଯେ rampart with a ditch found, ଏଟା ଆମେ କେଉଁଠୁ ପାଆନ୍ତି? ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଆର୍ନ। ଆମେ ରାମ୍ପାଟ ଗୋଟେ କ'ଣ ମାଲୁଆ କଲଚର ଗୋଟେ ସାଇଟ୍, ସେଠୁ ଆମେ କ'ଣ ସରି ଆପଣଙ୍କର ମାଲୁଆ କଲଚର ଗୋଟେ ସାଇଟ୍ ହେଉଛି ଆର୍ନ, ସେଠୁ ଆମେ କ'ଣ ପାଆନ୍ତି ନା rampart along with ditch found. ଏଟା ଆମେ କେଉଁଠୁ ପାଆନ୍ତି ନା ଆର୍ନରୁ। ଯେଉଁମାନେ ଆର୍ନ କରିଛ ସେମାନେ ନିଜକୁ +2 ଦିଅ।
ସବୁବେଳେ ପାଖରେ ଗୋଟେ ଖାତା ଆଉ ପେନ୍ ରଖ। ଦେଖନ୍ତୁ, ଆଜିର 15 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ରହୁଛି? Which of the following shows the ascending order of political unity? ଏଇଟା ହେଉଛି ବେଦିକ ପିରିୟଡ଼ର କ୍ୱେଶ୍ଚିନ୍। ପ୍ରଥମେ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିଲା ହରପ୍ପାନ ସିଭିଲାଇଜେସନର, ବର୍ତ୍ତମାନ ପଚାରିଲା ବେଦିକ ସିଭିଲାଇଜେସନର, ଯେ ଏଥିମଧ୍ୟରୁ ଆପଣଙ୍କୁ ସଜାଇବାର ଅଛି କାହା ପରେ କେଉଁ ଅର୍ଗାନାଇଜେସନ୍ ଥିଲା। ଆପଣମାନେ ପଢ଼ି ଦିଅନ୍ତୁ, ଯେହେତୁ ସମୟ ବହୁତ ନଷ୍ଟ ହେବ, ତେଣୁକରି ମୁଁ ପଢ଼ୁନାହିଁ, ଆପଣମାନେ ପଢ଼ିଦେବେ। ଦେଖନ୍ତୁ, ଅପସନ୍ ଏରେ ଅଛି କୁଲା, ଜନ, ବିଷ, ଗ୍ରାମ, ରାଷ୍ଟ୍ର। ଅପସନ୍ ବିରେ ଅଛି କୁଲା, ଜନ, ଗ୍ରାମ, ବିଷ, ରାଷ୍ଟ୍ର। ଅପସନ୍ ସିରେ ମଧ୍ୟ ଅଛି କୁଲା, ଗ୍ରାମ, ବିଷ, ଜନ, ରାଷ୍ଟ୍ର ଏବଂ ଅପସନ୍ ଡିରେ ଅଛି କୁଲା, ଗ୍ରାମ, ଜନ, ବିଷ, ରାଷ୍ଟ୍ର। ତ ଆପଣ ଆକୁ ସ୍କ୍ରିନସଟ୍ ନେଇ ପଢ଼ି ଦେଇପାରନ୍ତି କିମ୍ବା ଯଦି ଆପଣଙ୍କ ପାଖରେ PDF ଥିବ, ଆପଣ ମଧ୍ୟ ଦେଖିପାରିବେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଯେ ଆପଣଙ୍କୁ ସର୍ଜେଇବାର ଅଛି କାହା ପରେ କେଉଁଟା ଥିଲା। ତ ଆପଣମାନେ ଜାଣିଥିବେ ପ୍ରଥମେ କେଉଁଟା ଥିଲା? କୁଲା। କୁଲା ମାନେ କ'ଣ? କୁଲା ମାନେ ହେଉଛି ଫ୍ୟାମିଲି। ତାପରେ କ'ଣ ଆସୁଥିଲା? ଗ୍ରାମ। କୁଲା ପରେ କ'ଣ ଆସୁଥିଲା? ଗ୍ରାମ। ବହୁତ ଗୁଡ଼ିଏ ଫ୍ୟାମିଲିକୁ ନେଇକି ଗୋଟେ ଗ୍ରାମ ହେଉଥିଲା। ତାପରେ କ'ଣ ଆସୁଥିଲା? ଜନ। ବହୁତ ଗୁଡ଼ିଏ ଗ୍ରାମକୁ ନେଇକି ଗୋଟେ ଜନ ବା ଜନପଦ ହେଉଥିଲା। ଏବଂ ତାପରେ କ'ଣ ହେଉଥିଲା? ଗୋଟେ ବିଷ ହେଉଥିଲା। ଜନ ପରେ କ'ଣ? ସରି, ଏଇଟା ମୁଁ ଭୁଲ କହିଦେଲି। ପ୍ରଥମେ ଆପଣଙ୍କର ଆସିବ କୁଲା, ବହୁତ ଗୁଡ଼ିଏ ଫ୍ୟାମିଲି ଲୋକମାନେ ହେଉଥିଲେ ଫ୍ୟାମିଲି, ତାକୁ ହେଉଥିଲା କୁଲା। ତାପରେ ଆସିବ ଗ୍ରାମ, ବହୁତ ଗୁଡ଼ିଏ ଫ୍ୟାମିଲିକୁ ନେଇକି ହେଉଥିଲା ଗ୍ରାମ। ଗ୍ରାମ ପରେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ ନା, ଗ୍ରାମ ପରେ ଆପଣଙ୍କର ଆସିବ ବିଷ। ବହୁତ ଗୁଡ଼ିଏ ଗ୍ରାମକୁ ନେଇକି ଗୋଟେ ବିଷୟ ହେଉଥିଲା। ବିଷୟର ହେଡ଼୍ କ'ଣ କରୁଥିଲା? ବିଷୟପତି। ସେଇଭଳିଆ କ'ଣ ଆସିଲା ପରେ ଜନ। ବହୁତ ଗୁଡ଼ିଏ ବିଷୟକୁ ନେଇ କ'ଣ ହେଉଥିଲା? ଜନ। ଏବଂ ଜନ ବହୁତ ଗୁଡ଼ିଏ ଜନକୁ ନେଇ କ'ଣ ହେଉଥିଲା? ରାଷ୍ଟ୍ର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number C. କୁଲା ହେଉଛି ସବୁଠୁ ଲୋଏଷ୍ଟ ଥିଲା ସୋସାଇଟିର ଏବଂ ରାଷ୍ଟ୍ର ଥିଲା ସବୁଠୁ ହାଏଷ୍ଟ ପଲିଟିକାଲ ୟୁନିଟି। ତ ଚାଲନ୍ତୁ ଯିବା। ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହୁଛି, କାହିଁକିନା ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଗୋଟିଏ ଭିଡ଼ିଓରେ ସାରିବି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ମାର୍କିଂ କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ। ଟିକେ ମୁଁ ତଳକୁ ନେଇ ଆସୁଛି ବର୍ତ୍ତମାନ। ଦେଖନ୍ତୁ, which of the following work was the earliest to deal with the origin of kingship in the form of legend? ଏଥିମଧ୍ୟରୁ କେଉଁ ୱାର୍କ ସୂଚନା ପ୍ରଦାନ କରେ ଯେ kingship is the form of legend? ଏ କଥା କେଉଁ ଗ୍ରନ୍ଥରୁ ଆମେ ଜାଣନ୍ତି? ତ ଅପସନ୍ ଦେଖନ୍ତୁ, ଋଗ୍ବେଦ, ଐତ୍ରୀୟ ବ୍ରାହ୍ମଣ, ଛାନ୍ଦୋଗ୍ୟ ଉପନିଷଦ ଆଣ୍ଡ ଧନୁର୍ବେଦ। ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଐତ୍ରୀୟ ବ୍ରାହ୍ମଣ ବା ଐତ୍ରୀୟ ବ୍ରାହ୍ମଣରୁ ଆମେ ଜାଣନ୍ତି କ'ଣ ନା origin of kingship in the form of legend. ଏଟା ଆମେ କେଉଁଠୁ ସୂଚନା ପାଆନ୍ତି ନା ଐତ୍ରୀୟ ବ୍ରାହ୍ମଣ। ଯାହାର ଐତ୍ରୀୟ ବ୍ରାହ୍ମଣ ଠିକ୍ ଅଛି, ନିଜକୁ +2 ଦିଅ। ଚାଲନ୍ତୁ ଯିବା, ଆଜିର ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ଆଜିର ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହୁଛି ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। 17 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following mention the royal sacrifice of Rajasuya, Ashwamedha and Vajapeya for first time? ତାମାନେ ଆପଣମାନେ ଜାଣିଥିବେ ଯେ ଆନସିଏଣ୍ଟ ସମୟରେ ତିନୋଟି ଯଜ୍ଞ ଥିଲା। ଗୋଟେ ଥିଲା ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଆଣ୍ଡ ବାଜପେୟ ଯଜ୍ଞ। ତ ଏଇ ଯେଉଁ ରାଜସୂୟ, ବାଜପେୟ ଏବଂ ଅଶ୍ୱମେଧ ଯଜ୍ଞ ସମ୍ପର୍କରେ ଆମେ କେଉଁ ବୁକ୍ରୁ ପ୍ରଥମେ ସୂଚନା ପାଆନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତାର ଅପସନ୍ ଗୁଡ଼ିକ କ'ଣ କ'ଣ ଆପଣଙ୍କର ଥିଲା ନା ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର ଥିଲା ସଂହିତା। ଆମେ କ'ଣ କରନ୍ତି ନା ସଂହିତାରେ ସୂଚନା ପାଆନ୍ତି ପ୍ରଥମ ଥର ପାଇଁ ଯେ ରାଜସୂୟ ଯଜ୍ଞ ହେଉଥିଲା, ଅଶ୍ୱମେଧ ଯଜ୍ଞ ହେଉଥିଲା ଏବଂ ବାଜପେୟ ଯଜ୍ଞ ହେଉଥିଲା ବୋଲି ଆମେ କେଉଁଠୁ ସୂଚନା ପାଆନ୍ତି ନା ସଂହିତା, ଋକ୍ ବେଦିକ ସଂହିତା। ଏଇ ଯେମିତି ଅଛି ଆପଣଙ୍କର ୟଜୁର୍ବେଦିକ ସଂହିତା, ସେଇଭଳି ଆମେ ସଂହିତାରୁ କ'ଣ କୁହନ୍ତି ସୂଚନା ପାଆନ୍ତି। କେଉଁ ବିଷୟରେ ନା ଯଜ୍ଞ ବିଷୟରେ। ଚାଲନ୍ତୁ ଯିବା, 18 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା ଯେ Rig Veda refers Mujavanta, the peaks of Himavanta or the Himalayan as the source of. ତାମାନେ ଆପଣଙ୍କୁ ବୁଝିବାର ଅଛି ଯେ ଏଥିମଧ୍ୟରୁ ଋଗ୍ବେଦ ଯେଉଁ ଆପଣଙ୍କୁ ରେଫର କରୁଥିଲା Mujavanta, the peaks of Himavanta or the Himalaya as the source of. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ ଥିଲା ଆପଣଙ୍କର ସୋମା, ସୁରା, କାମପୁର ଆଣ୍ଡ ମଧୁ। ତ ଯେଉଁ ଏଥିମଧ୍ୟରୁ ଆପଣଙ୍କୁ ଭାବି ବାଛିବାର ଥିଲା ଯେ ଋଗ୍ବେଦ ଏଥିମଧ୍ୟରୁ କେଉଁ ଦ୍ରବ୍ୟ ବା ସେ କେଉଁ ପାନୀୟକୁ ଗ୍ରହଣ କରିଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ସୋମା। ତ ଋଗ୍ବେଦ କାହାକୁ ରେଫର କରୁଥିଲା ମୁଜାବନ୍ଧ ପାଇଁ ନା ସୋମାକୁ। ଚାଲନ୍ତୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ଠିକ୍ ହେଉଛି, ଆପଣ ନିଜକୁ +2 ଦିଅନ୍ତୁ ଏବଂ ଆପଣଙ୍କ ଆନ୍ସର୍ ଠିକ୍ ଅଛି କି ନାହିଁ ଦେଖନ୍ତୁ। ଏବଂ ଯେଉଁମାନେ ଏ ଭିଡ଼ିଓ ଆମର ପରେ ଦେଖୁଛନ୍ତି, ସେମାନେ ନୋଟ୍ କରନ୍ତୁ ଯେ ଆପଣମାନେ କେତେ ଜାଣିଛନ୍ତି ଆଉ କେତେ ଜାଣିବାକୁ ପଡ଼ିବ। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ ମୁଁ ମାର୍କିଂ କରିଦେଉଛି ଯେ which of the following assembly was also called Naristha, meaning a resolution of many that cannot be broken? That means ଆପଣଙ୍କୁ ବୁଝିବାର ଅଛି ଯେ ଏଥିମଧ୍ୟରୁ କେଉଁ ଅର୍ଗାନାଇଜେସନର ନିଷ୍ପତ୍ତିକୁ ବ୍ରୋକନ୍ ବା ଭାଙ୍ଗି ହେବ ନାହିଁ ବା କାଟି ହେଉନଥିଲା। ତ ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା: ଗଣ, ବିଧାତ, ସଭା ଆଣ୍ଡ ସମିତି। ତ ଆପଣଙ୍କୁ ବାଛିବାର ଥିଲା ଏଇଟା ଋଗ୍ବେଦିକ କ୍ୱେଶ୍ଚିନ୍। ପ୍ରଥମେ ଆପଣଙ୍କର ପହିଲା କେଉଁଠୁ କ୍ୱେଶ୍ଚିନ୍ ଆସିଛି ନା ହରପ୍ପାନ ସିଭିଲାଇଜେସନ୍। ତ ଆପଣମାନେ ହରପ୍ପାନ ସିଭିଲାଇଜେସନ୍ ଅଧିକା ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯେଉଁମାନେ ମୋ ଭିଡ଼ିଓକୁ ପରେ ଦେଖୁଛନ୍ତି। ଯେଉଁମାନେ ଏବେ ଦେଖୁଛନ୍ତି, ସେମାନେ ତ ଅଲରେଡ଼ି ଏକ୍ଜାମ୍ ଦେଇସାରିଥିବେ, ତ ସେମାନେ ଖାଲି ନିଜକୁ ମାର୍କିଂ କରନ୍ତୁ। ତ ଆପଣଙ୍କୁ ବାଛିବାର ଥିଲା ବର୍ତ୍ତମାନ କ୍ୱେଶ୍ଚିନ୍ର ଯେ ଯେଉଁ ରିଜଲ୍ୟୁସନ୍ ପାସ୍ ହେଉଥିଲା କେଉଁ ସଭାରେ, ଯେଉଁଠିକି କ'ଣ ହେଉଥିଲା ନା ଯେଉଁ ନିଷ୍ପତ୍ତି ଗୁଡ଼ା ନେଉଥିଲା ତାକୁ ଭାଙ୍ଗି ହେଉନଥିଲା ବା ବ୍ରୋକନ୍ କରି ହେଉନଥିଲା। ତ ଅପସନ୍ କ'ଣ ରହିବ ଠିକ୍ ଆନ୍ସର୍? ଆର ଅପସନ୍ ରହିବ ଆପଣଙ୍କର ସଭା। ତ ଆପଣମାନେ ଜାଣିଥିବେ ସଭା ଗୋଟେ ଥିଲା କ'ଣ ନା ସଭା ଆଉ ସମିତି ଗୋଟେ ଋଗ୍ବେଦିକ ପଲିଟିକାଲ ଅର୍ଗାନାଇଜେସନ୍। ତ ସଭାର ଯେଉଁ ନିଷ୍ପତ୍ତି ଗୁଡ଼ା ନିଆଯାଉଥିଲା, ସେ ସଭା ନିଷ୍ପତ୍ତିକୁ ଭାଙ୍ଗି ହେଉନଥିଲା ବା ବ୍ରୋକନ୍ କରି ହେଉନଥିଲା। ଦେଖନ୍ତୁ, ଯେଉଁ 21 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଥିଲା, ବା ସରି, 20 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ପଡ଼ିଥିଲା ଯେ when a Yayati, a Kshatriya king, married Devayani, the daughter of a priest, its result in a। ତାମାନେ ଆପଣମାନେ ଜାଣିଥିବେ ଯେ ଆନସିଏଣ୍ଟ ସମୟରେ ଯଯାତି ବୋଲି ଗୋଟେ କିଙ୍ଗ ଥିଲେ, ଯିଏକି କ'ଣ କରିଥିଲେ? ଦେବାୟନୀକୁ ମ୍ୟାରେଜ୍ କରିଥିଲେ। ଦେବାୟନୀ କିଏ? ଏହା ବିଶ୍ୱାସ କରାଯାଏ ଯେ ଶୁକ୍ରାଚାର୍ଯ୍ୟଙ୍କର ଝିଅ ନା କ'ଣ ଏମିତି ସମଥିଙ୍ଗ ଦେବାୟନୀ ଥିଲେ, ତ ମୁଁ ଯେତିକି ଜାଣିଛି। ତ ଆପଣମାନେ ଏତିକି ବୁଝିବାର ଥିଲା, ଯଦି ଜଣେ କ୍ଷତ୍ରିୟ ପୁଅ ଗୋଟିଏ ବ୍ରାହ୍ମଣ ଝିଅକୁ ବାହା ହେଉଛି ବା ଗୋଟେ ଉପର କାଷ୍ଟର ପୁଅ ଗୋଟେ ଟିକେ ତଳ କାଷ୍ଟର ଝିଅକୁ ବାହା ହେଉଛି ବା ଉପର କାଷ୍ଟର ଝିଅକୁ ଗୋଟେ ତଳ କାଷ୍ଟର ପୁଅ ବାହା ହେଉଛି, ସେଟା କେଉଁ ପ୍ରକାର ମ୍ୟାରେଜ୍ ହେବ? ଦେଖନ୍ତୁ, ଏଠି ଅପସନ୍ ଥିଲା ଯଯାତି ମାନେ କ୍ଷତ୍ରିୟ କିଙ୍ଗ, ଦେବାୟନୀ ମିନ୍ସ ଗୋଟେ ବ୍ରାହ୍ମଣ କନ୍ୟା। ତ ଏଇ ଯେଉଁ ବିବାହକୁ କେଉଁ ପ୍ରକାର ବିବାହ କୁହାହେଉଥିଲା? ଅପସନ୍ ଦେଖନ୍ତୁ, ପ୍ରତିଲୋମ, ଅନୁଲୋମ, ସବର୍ଣ୍ଣ, ନିୟୋଗ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର ଥିଲା ଆପଣଙ୍କର ପ୍ରତିଲୋମ। ଯେଉଁମାନେ ପ୍ରତିଲୋମ ଆନ୍ସର୍ କରୁଛ, ସେମାନେ ନିଜକୁ 2 ମାର୍କ ଦିଅ। ଯେଉଁମାନେ ଏ ଭିଡ଼ିଓ ନୂଆ ଦେଖୁଛ, ସେମାନେ ଋକ୍ ବେଦିକ ଏବଂ ହରପ୍ପାନକୁ ଅଧିକ ଇମ୍ପୋର୍ଟାନ୍ସ ଦିଅ। ଦେଖନ୍ତୁ, ଯେଉଁ ପ୍ରତିଲୋମ ବିବାହ ମାନେ କ'ଣ? ଯେଉଁ ବିବାହରେ ପୁରୁଷମାନେ ଟିକେ ନୀଚ ଜାତିର ଥାଆନ୍ତି ଏବଂ ନାରୀମାନେ ଟିକେ ଉଚ୍ଚ ଜାତିର ଥାଆନ୍ତି। ଦେଖନ୍ତୁ, ଏଠି ନାରୀ କିଏ ଅଛି? ନାରୀ ଅଛି ଉଚ୍ଚ ଜାତି ମାନେ ପ୍ରିଷ୍ଟ ମାନେ ବ୍ରାହ୍ମଣର, କ୍ଷତ୍ରିୟର ଅଛି ରାଜା, ତାମାନେ କ'ଣ ଟିକେ ତଳ ଜାତିର। ତ ଆକୁ କ'ଣ କୁହାଯିବ? ପ୍ରତିଲୋମ ବିବାହ। ଅନୁଲୋମ ବିବାହ କ'ଣ ନା ଯେଉଁ ବିବାହରେ ଆପଣଙ୍କର କ'ଣ ହେବ, ଜାଣିଥାନ୍ତୁ ଟିକେ ଆପଣ ସୂଚନା ପାଇଥାନ୍ତୁ ଯେ ଅନୁଲୋମ ବିବାହରେ କ'ଣ ହେବ ନା ଯେଉଁ ବିବାହରେ ଆପଣଙ୍କର ପୁଅ ଉଚ୍ଚ ଜାତିର ଏବଂ ଝିଅ, ସପୋଜ ପୁଅ ହେଉଛି ବ୍ରାହ୍ମଣ, ଝିଅ ହେଉଛି କ୍ଷତ୍ରିୟ, ତାମାନେ ଏଇ ପ୍ରକାର ବିବାହକୁ କ'ଣ କୁହାଯିବ ନା ଅନୁଲୋମ ବିବାହ। ତ ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। ଆମେ ଟିକେ ସ୍ପିଡ଼ ସ୍ପିଡ଼ ପଢ଼ିବା ଆଜି, because ଏଇଟା 70ଟା କ୍ୱେଶ୍ଚିନ୍ ଅଛି, ବହୁତ ଟାଇମ୍ ଲାଗିବ। ଯେ pick out the earliest tax from the following। ଏଥିମଧ୍ୟରୁ ଆପଣଙ୍କୁ ବାଛିବାର ଥିଲା ସବୁଠାରୁ ଆର୍ଲିଏଷ୍ଟ ଟ୍ୟାକ୍ସ କ'ଣ ଥିଲା? ଭାଗ ବା ବଳି ବା ଭଲ୍ୟୁଣ୍ଟାରୀ ଅଫରିଂ ବା ଭିସ୍ତି ବା ଫୋର୍ସଡ ଲେବର ଟ୍ୟାକ୍ସ ବା କର ବା କଷ୍ଟମାରୀ ସେୟାର ଅଫ୍ ଗ୍ରେନ୍ସ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା ଯେ ଏଥିମଧ୍ୟରୁ କେଉଁ ଟ୍ୟାକ୍ସ ହେଉଛି ସର୍ବପୁରାତନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି କର or customary share of grains। ପ୍ରଥମେ ଲୋକମାନେ କ'ଣ କରୁଥିଲେ ନା ଖାଦ୍ୟ ଶସ୍ୟ ଉପରେ ଟ୍ୟାକ୍ସ ଦେଉଥିଲେ, ତ ସେଇଟା ହେଉଛି ପ୍ରଥମ। ତାପରେ ସେମାନେ କ'ଣ ହେଲେ ନା ଭାଗ ଦେଲେ। ରାଜାମାନେ କ'ଣ ହେଲେ, ଯୁଦ୍ଧରେ ବିଜୟ କଲେ, ସେମାନେ ଭାଗ ଦେଲେ। ତ ଭାଗ ପରେ ଆସିଲା ବଳି, ଯେଉଁଟାକି ଆପଣ ବର୍ଷକୁ ବର୍ଷ ଥରେ ଦେଉଥିଲେ କି ରାଜାଙ୍କ 3 ମାସିଆ ଥରେ ଦେଉଥିଲେ କି 6 ମାସିଆ ଥରେ, ଗୋଟେ ବଳି କୁହାହେଉଥିଲା। ତାପରେ କ'ଣ ଆସିଲା? ଭିସ୍ତି, ଯେଉଁମାନଙ୍କୁ ବାଧ୍ୟ କରି ଖଟା ହେଉଥିଲା। ତ ଏଇଟା ଗୋଟେ ଟ୍ୟାକ୍ସ ନୁହଁ? ତ ଟ୍ୟାକ୍ସ କ'ଣ ନା କର, ଯେଉଁଟାକି ଆପଣମାନେ ପ୍ରଥମେ ଗ୍ରେନ୍ ଉପରେ ଦିଆହେଉଥିଲା, ସେଇଆ କୁହାହେଉଥିଲା ଆର୍ଲିଏଷ୍ଟ ଟ୍ୟାକ୍ସ। ତ ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଥିଲା ଆପଣଙ୍କର ପଡ଼ିଥିଲା। 22 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଥିଲା। ପ୍ରଥମେ ମାର୍କିଂ କରିଦେଉଛି, ଦେଖନ୍ତୁ। Which of the four Vedic Samhita is considered as the least useful for the purpose of reconstruction of history of Aryan? ଯେ ଆପଣମାନଙ୍କୁ ଜାଣିବାର ଥିଲା ଯେ ଏଥିମଧ୍ୟରୁ ଯେଉଁ ଚାରିଟି ସଂହିତା ଅଛି, କେଉଁ ସଂହିତାରେ କୁହାଯାଇଛି ଯେ ରିକନଷ୍ଟ୍ରକ୍ସନ୍, ପୁନର୍ଗଠନ ହେଇଥିଲା କ'ଣ ନା ଆରିଆନମାନଙ୍କ ହିଷ୍ଟ୍ରିକୁ ପୁନର୍ଗଠନ କରିବାରେ କ'ଣଟା ବ୍ୟବହାର ହୁଏ ବା ୟୁଜଫୁଲ୍ ହୁଏ? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା: ଋଗ୍ବେଦିକ ସଂହିତା, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି ସାମବେଦ। ଯେ ଆମେମାନେ ସାମବେଦରୁ ସୂଚନା ପାଆନ୍ତି କ'ଣ ନା ଯେ useful for purpose of reconstruction of history of Aryan. Aryan ମାନଙ୍କର ଯେଉଁ ଇତିହାସ ଅଛି, ତାକୁ ପୁନରୁତ୍ଥାନ କରିବା ପାଇଁ ଆମେ କେଉଁଠୁ ସୂଚନା ପାଆନ୍ତି ନା ସାମବେଦକୁ ଆଧାର କରି କ'ଣ କରାଯାଏ ନା ଆରିଆନ ମାନଙ୍କ ହିଷ୍ଟ୍ରିକୁ ପୁନରୁତ୍ଥାନ କରାଯାଏ। ଦେଖନ୍ତୁ, ଆଜିର 22 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ପଡ଼ିଥିଲା? ସରି, 22 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କଲେ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା ଟିକେ ଦେଖନ୍ତୁ ଆପଣ। It is not possible to record with accuracy the number of Mauryan cities on account of their multiplicity. Who said this? ତାମାନେ ଏକଥା କିଏ କହିଥିଲେ ଯେ ମୌରିୟନ୍ ସିଟି ଏତେ ଯେ ତାକୁ କ'ଣ କେତେଟା ସିଟି ସେ ଗଣିପାରିବେ ନାହିଁ? ଏବଂ କ'ଣ ପାଇଁ? Because ତାର ବିଭିନ୍ନ ଫିଚର୍ସ ଅଛି, ବିଭିନ୍ନ ସିଟିର ବିଭିନ୍ନ ଫିଚର୍ସ ଅଛି। ଏକଥା କିଏ କହିଥିଲେ ଯେ କେତେଟା ସିଟି ହେଉଛି ମୌରିୟନ୍ ଏମ୍ପାୟାର, ଯେଉଁଟାକି ଆମେ ଗଣିପାରିବା ନାହିଁ? ତ ଏକ ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା: ଆରିଆନ୍, ଜଷ୍ଟିନ୍, ହେଲିକୋଲେସ୍, ମେଗାସ୍ଥିନିସ୍। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି ଆରିଆନ୍। ଯେ ଆରିଆନ୍ କ'ଣ କହିଥିଲେ ନା Mauryan city, on account of their multiplicity, it is impossible to record. ଯେ ଆରିଆନ୍ ମାନଙ୍କର ଏତେ ମଲ୍ଟିପୁଲ୍ ସିଟି ଥିଲା ବା ଏତେ ଗୁଡ଼ା ସିଟିର ଫିଚର୍ସ ଥିଲା, ଯେଉଁଟାକି ଗଣିବା ଅସମ୍ଭବ। ଏକଥା କିଏ କହିଥିଲେ ନା ଆରିଆନ୍। ତ ଚାଲନ୍ତୁ ଯିବା, ଆଜିର 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ଦେଖନ୍ତୁ, Ashoka Dhamma can be best describe as. Ashok ଯେଉଁ ଧର୍ମ ଥିଲା, କଳିଙ୍ଗ ଯୁଦ୍ଧ ପରେ ଆପଣମାନେ ଜାଣିଥିବେ ଅଶୋକ ଉପଗୁପ୍ତଙ୍କ ଦ୍ୱାରା ଦୀକ୍ଷିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ଯେଉଁ ବୌଦ୍ଧ ଧର୍ମ ଗ୍ରହଣ କଲେ, ତାଙ୍କ ବୌଦ୍ଧ ଧର୍ମ କାହା ଉପରେ ପର୍ଯ୍ୟବସିତ ଥିଲା? ଅପସନ୍ ଦେଖନ୍ତୁ, କରପ୍ଟ ବୁଦ୍ଧିଜିମ୍ ଧର୍ମ, a religious approach to social problem, socio ethical code of conduct, modify from the Dharmashastra. ତ ଏଥିମଧ୍ୟରୁ ଅଶୋକ ଯେଉଁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ତାଙ୍କୁ କେଉଁ ଅପସନ୍ଟି ଏଥିପାଇଁ ପ୍ରଯୁଜ୍ୟ? ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅଶୋକ ଯେଉଁ ବୁଦ୍ଧ ଧର୍ମ କଥା କହୁଥିଲେ, ସେଥିରେ ସେ କ'ଣ କହୁଥିଲେ ନା social ethical code of conduct. ସୋସାଇଟିର କ'ଣ ଏଥିକ୍ସ ଏଥିକାଲ ହେବ, ଭଲ ହେବ, ସେଇ ବିଷୟରେ ସେ କୋଡ଼୍ ଅଫ୍ କଣ୍ଡକ୍ଟ ତାଙ୍କର ଯେଉଁ ବୁଦ୍ଧ ଧର୍ମରେ ସେ ଲୋକମାନଙ୍କୁ କହିଥିଲେ। ଆପଣମାନେ ଜାଣିଥିବେ ଯେ ଅହିଂସା ଯେମିତି କହୁଥିଲେ, ମାନେ ଆପଣଙ୍କୁ ସେ ସମସ୍ତଙ୍କୁ ଉପଦେଶ ଦେଉଥିଲେ, ଭେଜ୍ ଖାଅ, ନନଭେଜ୍ କେହି ଖାଅ ନାହିଁ, ଏଇଭଳି ବିଭିନ୍ନ ଉପଦେଶ ସେମାନେ ଦେଉଥିଲେ। କିଏ ଦେଇଥିଲେ ନା ଅଶୋକ ଧର୍ମରେ ଲେଖା ଅଛି। ତ 25 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ଦେଖନ୍ତୁ। 25 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅଛି, Ashoka says the people who believe, sorry, the people who behaved well would attain. ମାନେ ଅଶୋକ କହିଥିଲେ ଯେଉଁମାନେ ଭଲ ବ୍ୟବହାର କରନ୍ତି ବା ଭଲ ବ୍ୟବହାର ଅନ୍ୟକୁ ଦେଖେଇବେ, ସେମାନେ କ'ଣ ପାଇବେ? ଅପସନ୍ ଦେଖନ୍ତୁ, ସିଦ୍ଧାଶିଲା, ମୋକ୍ଷ, ନିର୍ବାଣ, ସ୍ୱର୍ଗ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଥିଲା ଯେ ଯେଉଁମାନେ କ'ଣ ହେବେ, ଯେଉଁମାନେ ଲୋକମାନଙ୍କୁ ଭଲ ବ୍ୟବହାର କରିବେ, ସେମାନେ କେଉଁଠିକି ଯିବେ ବୋଲି ଅଶୋକ କହିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସ୍ୱର୍ଗ ବା ହେଭେନ୍। ସେମାନେ କେଉଁଠିକି ଯିବେ ନା ଯେଉଁମାନେ ଲୋକମାନଙ୍କୁ ଭଲ ବ୍ୟବହାର କରିବେ, ସେମାନେ ଡାଇରେକ୍ଟ ସ୍ୱର୍ଗକୁ ପଳାଇବେ ବୋଲି ଏକଥା କିଏ କହିଥିଲେ ନା ଅଶୋକ। ତ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟ କ'ଣ ରହୁଛି? Who was the Bactrian king who invaded India in about 182 BC and captured a considerable part of the northwest? ତାମାନେ ଏଥିମଧ୍ୟରୁ କେଉଁ ବାକ୍ଟେରିଆନ୍ କିଙ୍ଗ ଯିଏକି 182 ବିସିରେ କ'ଣ କରିଥିଲେ ନା ଇଣ୍ଡିଆ ଆଟାକ୍ କରିଥିଲେ ଏବଂ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଧିକାର କରିଥିଲେ? ଅପସନ୍ ଦେଖନ୍ତୁ ଆପଣ କ'ଣ କ'ଣ ଥିଲା: ଡେମିଟ୍ରିୟସ୍, ଆଣ୍ଟିଗୋନେସ୍, ଫିଲାଡେଲଫସ୍ ଏବଂ ଗୋଣ୍ଡୋଫେନସ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ଡେମେଟ୍ରିୟସ୍। ଡେମେଟ୍ରିୟସ୍ କେବେ ଭାରତ ଆକ୍ରମଣ କରିଥିଲେ ନା 182 ବିସିରେ ଏବଂ ସେ କ'ଣ କରିଥିଲେ ନା ନର୍ଥ ୱେଷ୍ଟର୍ଣ୍ଣ ପାର୍ଟକୁ ଅଧିକାର କରିଥିଲେ। ଯେଉଁମାନେ ଡେମେଟ୍ରିୟସ୍ ମାରିଛ, ସେମାନଙ୍କର 100% ଠିକ୍, ସେମାନେ ନିଜକୁ +2 ଦିଅନ୍ତୁ। ତ ସବୁବେଳେ ପାଖରେ ଗୋଟେ ଖାତା ଆଉ ପେନ୍ଟି ରଖିଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର 27 ନମ୍ବର କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା ଦେଖିବା। ଯେ ଆପଣଙ୍କର 27 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଥିଲା, which of the following helped in the spread of material culture under Maurya? ଏଥିମଧ୍ୟରୁ କେଉଁଠି ଆପଣଙ୍କୁ ହେଲ୍ପ କରିଥିଲା ମୌର୍ଯ୍ୟମାନଙ୍କୁ ଯେ ମେଟେରିଆଲ କଲଚରକୁ କ'ଣ କରିବା ପାଇଁ, ବୃଦ୍ଧି କରିବା ପାଇଁ? ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା: administration, trades, Jain monk, Buddhist monk. ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା ସବୁ, ଏଥିମଧ୍ୟରୁ ସବୁ ଠିକ୍ କିମ୍ବା ବି ସି ଡି କେବଳ ଠିକ୍ କିମ୍ବା ସି ଡି ଠିକ୍ କିମ୍ବା ବି ଡି ଠିକ୍। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା ଏଥିମଧ୍ୟରୁ କେଉଁ ଅପସନ୍ଟି ଠିକ୍, ଯେଉଁଟାକି କ'ଣ କରେ ନା ମୌର୍ଯ୍ୟମାନଙ୍କର ମେଟେରିଆଲ କଲଚରକୁ ସ୍ପ୍ରେଡ୍ କରିବା ପାଇଁ ସହାୟତା କରେ।
ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ଥିଲା ନା ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ ଅଲ୍ ଅଫ୍ ଦେମ୍। ଏଥିମଧ୍ୟରୁ ସବୁଗୁଡ଼ିକ କ'ଣ କରେ? ଆମକୁ ଆଡ଼ମିନିଷ୍ଟ୍ରେସନ୍ ହେଲ୍ପ କରେ, ଟ୍ରେଡର୍ସ ମାନେ ହେଲ୍ପ କରନ୍ତି, ଜୈନ ମଙ୍କମାନେ ମଧ୍ୟ ଜାଣିବାକୁ ସୁଯୋଗ ଦିଅନ୍ତି ବା ଜାଣିବାକୁ ସୂଚନା ଦିଅନ୍ତି ଏବଂ ବୁଦ୍ଧିଷ୍ଟ ମଙ୍କମାନେ ମଧ୍ୟ କ'ଣ କରନ୍ତି ନା ମେଟେରିଆଲ୍ସ କଲଚରକୁ ଡେଭଲପ୍ କରିବା ପାଇଁ ହେଲ୍ପ କରନ୍ତି। ତ ଚାଲନ୍ତୁ ଯିବା ପରବର୍ତ୍ତୀ, ଦେଖିବା କ'ଣ ରହୁଛି। ପରବର୍ତ୍ତୀ ଆପଣଙ୍କର ରହୁଛି, Ashoka was stationed as viceroy at the time of Bindusara's death at। ତାମାନେ ଆପଣଙ୍କୁ ବୁଝିବାର ଅଛି, ଯେତେବେଳେ ବିନ୍ଦୁସାର ମୃତ୍ୟୁବରଣ କଲେ ସେତେବେଳେ ଅଶୋକ କେଉଁଠାରେ ଭାଇସରାୟ ଥିଲେ? ଅପସନ୍ ଦେଖନ୍ତୁ, ତକ୍ଷଶିଳା, ସୁବର୍ଣ୍ଣଗିରି, ଉଜ୍ଜୟିନୀ, ତୋଷାଳୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଉଜ୍ଜୟିନୀ। ଆପଣମାନେ ଜାଣିଥିବେ ଯେ ବିନ୍ଦୁସାରଙ୍କ ସମୟରେ ଅଶୋକ ଦୁଇଟି ଜାଗାରେ ଭାଇସରାୟ ଥିଲେ, ଗୋଟିଏ ହେଉଛି ତକ୍ଷଶିଳା, ଗୋଟେ ହେଉଛି ଉଜ୍ଜୟିନୀ। କିନ୍ତୁ ଯେତେବେଳେ ସେ ମଲେ, ବିନ୍ଦୁସାର ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ଅଶୋକ କେଉଁଠାରେ ଭାଇସରାୟ ଥିଲେ ନା ଉଜ୍ଜୟିନୀ। Ujjayini is the correct answer. ତ ଚାଲନ୍ତୁ ଯିବା 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କ ପାଇଁ। The early Gupta emperor modelled their coinage after the gold coin of which of the following dynasty? ତାମାନେ ଆପଣଙ୍କୁ ବାଛିବାର ଅଛି ଯେ ଗୁପ୍ତ ଏମ୍ପରର ମାନେ ଯେଉଁ ଗୋଲ୍ଡ କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେମାନେ କା ମଡେଲକୁ ଫଲୋ କରିଥିଲେ? ଅପସନ୍ ଦେଖନ୍ତୁ, ମୌର୍ଯ୍ୟ, ସାତବାହନ, ଇଣ୍ଡୋ ଗ୍ରୀକ୍, କୁଷାଣ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡୋ ଗ୍ରୀକ୍। ଇଣ୍ଡୋ ଗ୍ରୀକ୍ ମାନେ ଆପଣମାନେ ଜାଣିଥିବେ ଯେ ପ୍ରଥମ ଥର କରି କ'ଣ କରିଥିଲେ ନା ଯେଉଁ ଗୋଲ୍ଡ କଏନ୍ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ମଡେଲକୁ ଫଲୋ କରିଥିଲେ। କେଉଁମାନେ? ଗୁପ୍ତ ମାନେ। କ'ଣ ପାଇଁ ନା ଗୋଲ୍ଡ କଏନ୍କୁ ଡେଭଲପ୍ କରିବା ପାଇଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହୁଛି। 30 ନମ୍ବର କ୍ୱେଶ୍ଚିନ୍ ରହୁଛି, Novantikam of the Gupta period was a book on। ଯେ ନଭାନ୍ତିକମ ହେଉଛି ଗୋଟେ ଗୁପ୍ତ ପିରିୟଡ଼ର ବୁକ୍, ସେଟା କେଉଁ ବିଷୟରେ ଡେସ୍କ୍ରାଇବ୍ କରେ ବା କେଉଁ ବିଷୟରେ ସୂଚନା ଦିଏ? ଅପସନ୍ ଦେଖନ୍ତୁ, astronomy, mathematics, medicine and metallurgy. ତ ଆପଣଙ୍କ ମଧ୍ୟରୁ ଏଥି ମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମେଡ଼ିସିନ୍। ସରି, ଏହାର କରେକ୍ଟ ଆନ୍ସର୍ ହେଉଛି ମେଡ଼ିସିନ୍। ମ୍ୟାଥମେଟିକ୍ସ ଉପରେ ଭୁଲ ଭୁଲାଇ ଦେଲି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମେଡ଼ିସିନ୍। ଯେ ନବାନ୍ତିକମ ଗୋଟେ ଗୁପ୍ତ ପିରିୟଡ଼ ବୁକ୍, ସେଟା କେଉଁ ବିଷୟରେ ସୂଚନା ପ୍ରଦାନ କରେ ନା ସେଇଟା ଆପଣଙ୍କର ମେଡ଼ିସିନ୍ ବିଷୟରେ ସୂଚନା ପ୍ରଦାନ କରେ। ଯେହେତୁ ମୋତେ ଗୋଟିଏ ଭିଡ଼ିଓ ସାରିବାର ଅଛି, ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହିଦେଉଛି। ଆପଣମାନେ ଆକୁ ଟିକେ ପଜ୍ କରିକି ଦେଖିଦିଅନ୍ତୁ କିମ୍ବା ଆଉ ଥରେ ଆକୁ ବ୍ୟାକ୍ କରିକି ମଧ୍ୟ ଶୁଣିପାରିବେ। ଦେଖନ୍ତୁ, 31 ନମ୍ବରର ମୁଁ ପ୍ରଥମେ ମାର୍କିଂ କରିଦେଉଛି ଯେ which of the following Gupta inscription is said to contain the most decisive evidence in the favor of exclusive ownership of land by the state of the king? ତାମାନେ ଆପଣଙ୍କୁ ବୁଝିବାର ଥିଲା ଯେ ଗୁପ୍ତ ଇନସ୍କ୍ରିପସନ୍ ଯେଉଁ ଥିଲା, କେଉଁ ଗୁପ୍ତ ଇନସ୍କ୍ରିପସନ୍ ସୂଚନା ପ୍ରଦାନ କରେ କ'ଣ ନା the ownership of land by the king। Lander owner ହେଉଛନ୍ତି କିଏ? କିଙ୍ଗ ବୋଲି କେଉଁ ଗୁପ୍ତ ଇନସ୍କ୍ରିପସନ୍ ସୂଚନା ଦିଏ? Allahabad inscription, Bhitari pillar inscription, Paharpur copper plate ବା ଜୁନାଗଡ଼ ରକ୍। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଜୁନାଗଡ଼। ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ ଯେଉଁମାନେ କରିଛ, ସେମାନେ ନିଜକୁ +2 ଦିଅ। ତ ଯେଉଁ ଲ୍ୟାଣ୍ଡ ଓନରସିପ୍ ଭିତରେ କେଉଁ ଇନସ୍କ୍ରିପସନ୍ କୁହେ ନା ଜୁନାଗଡ଼ ଇନସ୍କ୍ରିପସନ୍। କାହା ସମୟର ନା ଗୁପ୍ତ ସମୟର। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହୁଛି। ଯେଉଁ 32 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ପଡ଼ିଥିଲା, ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, which of the following Gupta ruler is said to have embraced Buddhism towards the end of his reign and also founded the Nalanda University? ତାମାନେ ଆପଣଙ୍କୁ ବାଛିବାର ଥିଲା ଯେ ଏଥିମଧ୍ୟରୁ କେଉଁ ରୁଲର ଗୁପ୍ତ ଡାଇନେଷ୍ଟିର ଯିଏକି ତାଙ୍କ ଶାସନର ଶେଷ ଅବସ୍ଥାରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ନାଳନ୍ଦା ୟୁନିଭର୍ସିଟି ପ୍ରତିଷ୍ଠା କରିଥିଲେ। ଅପସନ୍ ଦେଖନ୍ତୁ କ'ଣ କ'ଣ ଦେଇଥିଲା, ସ୍କନ୍ଦଗୁପ୍ତ, ବୁଦ୍ଧଗୁପ୍ତ, ପୁରୁଗୁପ୍ତ ଆଣ୍ଡ କୁମାରଗୁପ୍ତ ଫାଷ୍ଟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କୁମାରଗୁପ୍ତ ଫାଷ୍ଟ। କୁମାରଗୁପ୍ତ ଫାଷ୍ଟ ସମୟରେ କ'ଣ ହେଇଥିଲା ନା ନାଳନ୍ଦା ୟୁନିଭର୍ସିଟି ତିଆରି ହେଇଥିଲା ଏବଂ କୁମାରଗୁପ୍ତ ଫାଷ୍ଟ ତାଙ୍କ ଶାସନର ଶେଷ ସୀମାରେ, towards the end of his reign, ସେ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଚାଲନ୍ତୁ ଯିବା 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କ ପାଇଁ। Which of the following Chinese pilgrim gave us some information about the first Gupta ruler? ଏଥିମଧ୍ୟରୁ କେଉଁ ଚାଇନିଜ୍ ତୀର୍ଥଯାତ୍ରୀ ଚାଇନିଜ୍ ପରିବ୍ରାଜକ କ'ଣ କରନ୍ତି? ଇନଫର୍ମେସନ୍ ଦିଅନ୍ତି ଫାଷ୍ଟ ଗୁପ୍ତ ରୁଲର ବିଷୟରେ। ଅପସନ୍ ଦେଖନ୍ତୁ, ହ୍ୱେନସାନ୍, ଫାହିଆନ୍, ଆଇସିଂ ଆଣ୍ଡ ୱାଙ୍ଗ ହ୍ୱେନସାଙ୍ଗ। ତ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଆଇସିଂ। ଯେଉଁ ଆଇସିଂ ଥିଲେ, ସେମାନେ ସୂଚନା କ'ଣ ଦିଅନ୍ତି ନା ଚାଇନିଜ୍ ପିଲିଗ୍ରିମ୍ ଥିଲେ ଆଇସାନ୍, ସରି, ଆଇସିଂ। ସେ କ'ଣ ସୂଚନା ଦିଅନ୍ତି ନା ଫାଷ୍ଟ ଗୁପ୍ତ ରୁଲର, ଗୁପ୍ତ ଡାଇନେଷ୍ଟିର ପ୍ରଥମ ଶାସକ କିଏ ଥିଲେ ବୋଲି ଆଇସିଂ ସୂଚନା ପ୍ରଦାନ କରନ୍ତି। ଆଇସିଂ କିଏ ନା ଜଣେ ଚାଇନିଜ୍ର ପରିବ୍ରାଜକ। ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? 34 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅଛି, which one of the following was not fixed by the guild during the Gupta period? ଯେ ଏଥିମଧ୍ୟରୁ କେଉଁଟିକୁ ଗିଲ୍ଡ, ଗିଲ୍ଡ ମାନେ କ'ଣ? ଯେଉଁ ଟ୍ରେଡ଼ିଂ ଅର୍ଗାନାଇଜେସନ୍ ଗୁଡ଼ା ଥିଲା ଗୁପ୍ତ ସମୟରେ, ଯେଉଁ ଟ୍ରେଡ୍ ଆଣ୍ଡ କମର୍ସ ହେଉଥିଲା, ସେମାନେ ଗୋଟେ ଗୋଷ୍ଠୀ କରିଥିଲେ, ତାକୁ କ'ଣ କୁହାଯାଏ? ଗିଲ୍ଡ ବା ଟ୍ରେଡ୍ ଗିଲ୍ଡ। ସୋ ଏଥିମଧ୍ୟରୁ କେଉଁଟିକୁ ଟ୍ରେଡ୍ ଗିଲ୍ଡ ମାନେ ଫିକ୍ସ କରିନଥିଲେ? ଅପସନ୍ ଦେଖନ୍ତୁ, distribution, quality, social conduct, price. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ଡିଷ୍ଟ୍ରିବ୍ୟୁସନ୍। ଯେଉଁ ଗିଲ୍ଡସ୍ ମାନେ ଥିଲେ, ସେମାନେ ଡିଷ୍ଟ୍ରିବ୍ୟୁସନ୍କୁ ଫିକ୍ସ କରିନଥିଲେ। ସେମାନେ କ୍ୱାଲିଟି ଦେଖୁଥିଲେ, ସୋସିଆଲ କଣ୍ଡକ୍ଟ ଦେଖୁଥିଲେ, ପ୍ରାଇସ୍ ମଧ୍ୟ ଦେଖୁଥିଲେ, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ ସେମାନେ ବୁଝୁନଥିଲେ। କେଉଁମାନେ ନା ଗିଲ୍ଡ ମାନେ। ଗିଲ୍ଡ ମାନେ କିଏ? ଗୋଟେ trading group, group of trading peoples. ବହୁତ ଗୁଡ଼ିକ ଲୋକ କ'ଣ କରୁଥିଲେ? ଯେଉଁମାନେ ଟ୍ରେଡ଼ିଂ କରୁଥିଲେ, ସେମାନେ କ'ଣ କରୁଥିଲେ? ଗିଲ୍ଡ ଗଠନ କରିଥିଲେ। ଦେଖନ୍ତୁ, 35 ନମ୍ବର କ'ଣ ରହୁଛି ଆପଣଙ୍କର? ପ୍ରଥମେ ମୁଁ ମାର୍କିଂ କରିଦେଲି ଯେ the most common type of trusteeship is central and northern India was. ତାମାନେ ଏଥିମଧ୍ୟରୁ ଟ୍ରଷ୍ଟିସିପ୍ ମାନେ କ'ଣ ନା ତତ୍ତ୍ୱାବଧାରକ, ଯିଏ ତତ୍ତ୍ୱାବଧାରକ କରୁଥିଲା, ଯିଏ ଦେଖାରେଖା କରୁଥିଲା। ଯେଉଁ ମୋଷ୍ଟ କମନ୍ ଟାଇପ୍ କେଉଁଟା ଥିଲା ସେଣ୍ଟ୍ରାଲ ଆଉ ନର୍ଥ ଇଣ୍ଡିଆରେ, ଯେଉଁମାନେ କି କ'ଣ କରୁଥିଲା, ଦେଖାରେଖା କରୁଥିଲା ଲୋକମାନଙ୍କର ବା ଟ୍ରେଡ଼ିଂ ଅର୍ଗାନାଇଜେସନ୍? ଅପସନ୍ ଦେଖନ୍ତୁ, ନିଭି ଧର୍ମ ଏବଂ ଅକ୍ଷୟଭିନୀ, ଅପର୍ତ୍ତା ଧର୍ମ ଏବଂ ଶେଷ ଅପସନ୍ ଆପଣ କ'ଣ ଦେଖନ୍ତୁ, ଭୂମିଚି ଦ୍ରଣାୟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ନିଭି ଧର୍ମ। ଯେଉଁ ନିଭି ଧର୍ମ ଆପଣଙ୍କର ଥିଲା, ଏ ନିଭି ଧର୍ମ କ'ଣ ଦେଖୁଥିଲା ନା ଟ୍ରଷ୍ଟିସିପ୍, ତତ୍ତ୍ୱାବଧାରକ ବା ଯେଉଁ ଦେଖାରେଖା କରୁଥିଲା ସେଣ୍ଟ୍ରାଲ ଆଉ ନର୍ଦର୍ନ ଇଣ୍ଡିଆରେ କ'ଣ ନା ଟ୍ରେଡ୍ ଆଉ କମର୍ସକୁ। 36 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 36 ନମ୍ବର କ୍ୱେଶ୍ଚିନ୍ ଅଛି, the Gupta term Karda means. ଗୁପ୍ତ ସମୟରେ ଗୋଟେ ଟର୍ମ ଥିଲା କର୍ଦା। ଗୁପ୍ତ ରୁଲ୍ ସମୟର ଗୋଟେ ଟର୍ମ ଥିଲା କର୍ଦା। ତ କର୍ଦାର ଅର୍ଥ କ'ଣ ଦେଖନ୍ତୁ, ଅପସନ୍ ଅଛି peasant, tributaries, slaves, wage earners. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ପିଜାଣ୍ଟ। କର୍ଦା ମାନେ କ'ଣ? କରଦା। କର୍ଦା ମିନ୍ସ ଯେଉଁମାନେ କର ଦିଅନ୍ତି। କର୍ଦା, କର କିଏ ଦିଏ ନା ପିଜାଣ୍ଟ ମାନେ ଦିଅନ୍ତି। ତ ଯଦି ଆପଣମାନେ ଟିକେ ମାଇଣ୍ଡ ଖର୍ଚ୍ଚ କରିଥିବେ, ଏଇ ଆନ୍ସର୍କୁ କରିପାରିଥିବେ। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। କର୍ଦା ମିନ୍ସ କ'ଣ? ଯିଏ କର ଦିଏ। କର କିଏ ଦିଏ ନା ପିଜାଣ୍ଟ ଦିଏ। Simple question, it is called Karda means peasant, ଯିଏକି କର ଦିଏ। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, which one of the following text does not attest to the individual ownership of land? ଯେ ଏଥିମଧ୍ୟରୁ କେଉଁ ବୁକ୍ କ'ଣ କରେ ନା ବ୍ୟକ୍ତିଗତ ଭୂମିକୁ କ'ଣ କରେ ନା ପ୍ରୋତ୍ସାହନ କରେ ନାହିଁ? ଅପସନ୍ ଦେଖନ୍ତୁ, ମନୁସ୍ମୃତି, ମିଳିନ୍ଦାପନ, ଅର୍ଥଶାସ୍ତ୍ର, ଦିବ୍ୟବାଦନ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅର୍ଥଶାସ୍ତ୍ର। ଯେ ଅର୍ଥଶାସ୍ତ୍ର କ'ଣ କରେ? କୁହେ ସବୁଯାକ ସମ୍ପତ୍ତି ହେଉଛି ରାଷ୍ଟ୍ରର ଏବଂ ରାଜା ହେଉଛନ୍ତି ତା'ର ମୁଖ୍ୟ। ଏବଂ ଦେଖନ୍ତୁ, ଅଲଗା ଯେଉଁ ତିନିଟା ବୁକ୍ ରହୁଛି ଆପଣଙ୍କର, ମନୁସ୍ମୃତି ଗୋଟେ ରିଲିଜିୟସ୍ ବୁକ୍, ମିଳିନ୍ଦାପନ ଗୋଟେ ରିଲିଜିୟସ୍ ବୁକ୍, ଯେଉଁଟାକି ଆପଣମାନେ ଜାଣିଥିବେ ଗ୍ରୀକ୍ କିଙ୍ଗ ମେନାନ୍ଦର ଏବଂ ବୁଦ୍ଧିଷ୍ଟ ମଙ୍କ ନାଗସେନଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଇଥିଲା, ତାକୁ କ'ଣ କୁହନ୍ତି ନା ମିଳିନ୍ଦାପନ। ଆଉ ଦିବ୍ୟବାଦନ ମଧ୍ୟ ବୁଦ୍ଧିଷ୍ଟ ଟେକ୍ସଟ ବା ବୁଦ୍ଧିଷ୍ଟ ବହି। କିନ୍ତୁ ଅର୍ଥଶାସ୍ତ୍ର ହେଉଛି କ'ଣ ଯେ କି କ'ଣ କୁହେ ନା individual ownership of land does not attest. ଏଟା କ'ଣ କରେ? ଇଣ୍ଡିଭିଜୁଆଲ ଓନରସିପ୍ ଅଫ୍ ଲ୍ୟାଣ୍ଡକୁ ବିଶ୍ୱାସ କରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଥିଲା ଆପଣଙ୍କର। 38 ନମ୍ବର କ୍ୱେଶ୍ଚିନ୍ ପଡ଼ିଥିଲା, which style of architecture was developed by Chalukya of Bhappi? ଯେଉଁ ଚାଲୁକ୍ୟମାନେ ଥିଲେ ଭାତ୍ପିର, ସେମାନେ କେଉଁ ଷ୍ଟାଇଲର ଆର୍କିଟେକ୍ଚର ଡେଭଲପ୍ କରିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା, ନାଗରା, ଦ୍ରାବିଡ଼, ଭର୍ସା ଏବଂ ଗୋପୁରମ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେଉଛି? ଭର୍ସା। ଚାଲୁକ୍ୟମାନେ ଯେଉଁମାନେ ଥିଲେ କେଉଁଠି ଭାତ୍ପିର, ସେମାନେ କେଉଁ ଷ୍ଟାଇଲ୍ ୟୁଜ୍ କରୁଥିଲେ ନା ଭର୍ସା।
ଭର୍ସା କ'ଣ ଆପଣଙ୍କର? ନାଗରା ଏବଂ ଦ୍ରାବିଡ଼ ମିଶିକି ସେମାନେ କ'ଣ କରୁଥିଲେ? ନାଗରା ପ୍ଲସ୍ ଦ୍ରାବିଡ଼ ମିଶିକି ଗୋଟେ ଆର୍କିଟେକ୍ଚର ଡେଭଲପ୍ କରିଥିଲେ, ତାକୁ କ'ଣ କୁହାଯାଏ ନା ଭର୍ସା। ତ କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କର? ଭର୍ସା। ଚାଲୁକ୍ୟ ଭାପ୍ତି ମାନେ କ'ଣ ବ୍ୟବହାର କରୁଥିଲେ ବା କେଉଁ ଆର୍କିଟେକ୍ଚର ନା ଭର୍ସା ଆର୍କିଟେକ୍ଚର ବା ଭେର୍ସା। 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ମାର୍କିଂ କରିଦେଉଛି। Who is the author of Vikramanka Deva Charita? A question ଟିକେ ବୁଲେଇକି ପକେଇଛି। ଏଠି ଲେଖିବାର ଥିଲା ବିକ୍ରମ ଦେବ ଚରିତ, କିନ୍ତୁ ଏ ବୁଲେଇକି ପଚାରି ଦେଇଛି who is the author of Vikramanka Deva Charita? ତ ଏହାର ଆନ୍ସର୍ ଗୁଡ଼ିକ କ'ଣ କ'ଣ ଥିଲା ଦେଖନ୍ତୁ, ରବିକୀର୍ତ୍ତି, ମାଙ୍ଗଲେଶ, ବାଣଭଟ୍ଟ, ବିହ୍ଲାଣ। ତ ଏହାର କରେକ୍ଟ ଆନ୍ସର୍ ହେବ ବିହ୍ଲାଣ, କାହିଁକିନା ଆପଣମାନେ ଜାଣିଥିବେ ବିହ୍ଲାଣ ଲେଖିଥିଲେ ବିକ୍ରମଦେବ ଚରିତ ବା ତାକୁ କୁହାଯାଏ ବିକ୍ରମାଙ୍କ ଦେବ ଚରିତ। ତାର କରେକ୍ଟ ଆନ୍ସର୍ କ'ଣ ହେବ? Option number D. ଯେଉଁମାନେ ଅପସନ୍ ନମ୍ବର ଡି କରିଛ ବା ଠିକ୍ ମାରିଛ, ସେମାନେ ନିଜକୁ +2 ଦିଅ। ତ ମୁଁ ସବା ଶେଷରେ ଆପଣମାନଙ୍କୁ ଜଣାଇବି, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କର କେଉଁ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆସୁଛି ଏବଂ କେଉଁ ବୁକ୍ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, 39 ନମ୍ବର କ୍ୱେଶ୍ଚିନ୍ ଗଲା ଆପଣଙ୍କର। 40 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? Which was the title assumed by Harshavardhana after coming to the throne? Harshavardhana ସିଂହାସନ ଆରୋହଣ ଗ୍ରହଣ କଲା ପରେ ସେ କେଉଁ ଉପାଧି ଗ୍ରହଣ କରିଥିଲେ? ଆପଣମାନେ ଜାଣିଥିବେ, ଯେମିତି ଆପଣଙ୍କର ଆମ ଓଡ଼ିଶାର ଅନନ୍ତବର୍ମନ ଚୋଡ଼ଗଙ୍ଗା ଦେବ କୁହନ୍ତି କଳିଙ୍ଗ କେଶରୀ, ଶ୍ରୀଗଙ୍ଗ ଚୂଡ଼ାମଣି, କଳିଙ୍ଗ, ଏଇଭଳି ବିଭିନ୍ନ ଉପାଧି ପାଇଥିଲେ କି ଅନନ୍ତବର୍ମନ ଚୋଡ଼ଗଙ୍ଗା ଦେବ ନିଜକୁ ଭୂଷିତ କରିଥିଲେ। ତ ସେଇଭଳି ହର୍ଷବର୍ଦ୍ଧନ ଯେତେବେଳେ ସିଂହାସନ ଆରୋହଣ କଲେ, ସେତେବେଳେ ସେ କେଉଁ ଉପାଧି ଗ୍ରହଣ କରିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା: ମହାରାଜା, ଶିଳାଦିତ୍ୟ, ଗୁଣରାଜ, ଅଭିନିଂସା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ମହାରାଜା। ଯେତେବେଳେ ହର୍ଷବର୍ଦ୍ଧନ ସିଂହାସନ ଆରୋହଣ କଲେ, ସେ ମହାରାଜା ଉପାଧି ଗ୍ରହଣ କରିଥିଲେ। ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି, ପ୍ରଥମେ ମୁଁ ମାର୍କିଂ କରିଦେଉଛି। Every pearl of the royal crown is but the crystallized drops of blood fallen from the tearful eyes of the poor peasant. Who made this statement? ମାନେ କିଏ କହିଥିଲେ ଯେ ଯେଉଁ ପିଜାଣ୍ଟ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କ ଆଖିରୁ ଲୁହ ନୁହଁ, ଲହୁ ଝଡ଼ୁଛି? ଏକଥା କିଏ କହିଥିଲେ? ଅପସନ୍ ଦେଖନ୍ତୁ, ଅମୀର ଖୁସରୁ, ବରାଣୀ, ଇବନ ବତୁତା, ଆଲବେରୁଣୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଏହାର କରେକ୍ଟ ଆନ୍ସର୍ ହେବ ଅମୀର ଖୁସରୁ। ଏକଥା କିଏ କହିଥିଲେ ନା ଅମୀର ଖୁସରୁ କହିଥିଲେ ପିଜାଣ୍ଟସମାନଙ୍କ ଆଖିରେ ଲୁହ ଝରୁନି, ଲହୁ ବା ରକ୍ତ ଝରୁଛି। ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଆପଣଙ୍କର? Which ruler patronized the Gandhara school of art? ଏଥିମଧ୍ୟରୁ କେଉଁ ରୁଲର ଗାନ୍ଧାର ସ୍କୁଲ ଆର୍ଟକୁ ପାଟ୍ରୋନାଇଜ୍ ବା ପୃଷ୍ଠପୋଷକତା କରିଥିଲେ? ଅପସନ୍ ଦେଖନ୍ତୁ, ଅଶୋକ, କନିଷ୍କ, ହର୍ଷ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ତ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେଉଛି କନିଷ୍କ। ଯେ କନିଷ୍କ ଆପଣଙ୍କର ଗାନ୍ଧାର ସ୍କୁଲ ଆର୍ଟକୁ କ'ଣ କରିଥିଲେ ନା ପୃଷ୍ଠପୋଷକତା ବା ପାଟ୍ରୋନାଇଜ୍ କରିଥିଲେ। କିଏ ନା କନିଷ୍କ। ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହୁଛି? Who wrote Surasabali? କିଏ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ ନାଁ ହେଉଛି ସୁରସାବଳୀ। ଅପସନ୍ ଦେଖନ୍ତୁ କ'ଣ କ'ଣ ଥିଲା: ମୀରାବାଇ, ଚୈତନ୍ୟ, ତୁଳସୀ ଦାସ, ସୁରଦାସ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ସୁରଦାସ। ସୁରଦାସ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ ନାଁ ହେଉଛି ସୁରସାବଳୀ। ସୁରଦାସ କିଏ ନା ଭକ୍ତି ଆନ୍ଦୋଳନ ସମୟର ଜଣେ ସେଣ୍ଟ। ଚାଲନ୍ତୁ ଯିବା, 44 ନମ୍ବର କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା ଦେଖିବା। ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚିନ୍ଟି ଟିକେ ମୁଁ PDF ବନେଇଲା ବେଳେ ଟିକେ ଆପଣଙ୍କର ଲିଭି ଯାଇଛି। ତ ଏହାର ମୁଁ ଆପଣଙ୍କୁ ଆନ୍ସର୍ ଓଡ଼ିଆରେ କହିଦେଉଛି। ସିଲସିଲା ଅର୍ଥ କ'ଣ? ଏ ସିଲସିଲା ୱାଜ୍ ମିନ୍ସ କ'ଣ ବା ସିଲସିଲା ଅର୍ଥ କ'ଣ? ଟମ୍ବ, ଶ୍ରାଇନ୍, ସୁଫି ଅର୍ଡ଼ର ବା ହୋସ୍ପାଇସ୍। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଥିଲା ଏ ସିଲସିଲା ୱାଜ୍ ଏ, ସିଲସିଲା ମାନେ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୁଫି ଅର୍ଡ଼ର। ଆପଣମାନେ ଜାଣିଥିବେ ସୁଫି ଅର୍ଡ଼ର ଆପଣଙ୍କର ଥିଲା ସୁଫି ସିଲସିଲା, ଚିସ୍ତି ଅର୍ଡ଼ର, ସୁରାଡ଼ି ଅର୍ଡ଼ର, ନକ୍ସବନ୍ଦୀ ଅର୍ଡ଼ର, ଏଭଳି ବିଭିନ୍ନ ଅର୍ଡ଼ର ଆପଣଙ୍କର ଥିଲା। ତ ସିଲସିଲା ମାନେ କ'ଣ ନା ସିଲସିଲା ମାନେ ହେଉଛି ଅର୍ଡ଼ର, ସୁଫି ଅର୍ଡ଼ର। ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ପଡ଼ିଥିଲା? Who was Murid? ମୁରିଦ ମାନେ କ'ଣ ବା ମୁରିଦ କିଏ? ସୁଫି ସେଣ୍ଟ ନା ସୁଫି ଟିଚର ନା ଏ ଡିସାଇପଲ୍ ନା ବିଶପ ଇନ୍ ସୁଫି ଅର୍ଡ଼ର? ତ ଆପଣଙ୍କୁ ବାଛିବାର ଥିଲା ମୁରିଦ ମାନେ କିଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ମୁରିଦ ମାନେ ଯେଉଁମାନେ କ'ଣ କରନ୍ତି, ତାଙ୍କ ଗୁରୁଙ୍କ ଭାଷଣ ଶୁଣନ୍ତି ବା ଗୁରୁଙ୍କ ଦୀକ୍ଷା ନିଅନ୍ତି, ତାକୁ କ'ଣ କୁହାଯିବ? ଏ ଡିସାଇପଲ୍। ମୁରିଦ ମାନେ କ'ଣ? ଏ ଡିସାଇପଲ୍। ଯେଉଁମାନେ ଡିସାଇପଲ୍ କରିଛ, ସେମାନେ ନିଜକୁ +2 ଦିଅ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହିଦେଉଛି, କାରଣ ବହୁତ ଗୁଡ଼ା କ୍ୱେଶ୍ଚିନ୍ ଅଛି। Who was responsible for developing the Gurmukhi script? ବା କିଏ ହେଉଛନ୍ତି ଦାୟୀ ଗୁରୁମୁଖୀ ସ୍କ୍ରିପ୍ଟ ଯେଉଁ ଥିଲା ଆପଣଙ୍କ ପ୍ରାକୃତି ସ୍କ୍ରିପ୍ଟ, ପାଲି ସ୍କ୍ରିପ୍ଟ, ବ୍ରାହ୍ମୀ ସ୍କ୍ରିପ୍ଟ, ତ ପ୍ରାକୃତି ଲାଙ୍ଗୁଏଜ୍, ଏଇଭଳିଆ ଯେଉଁ ସ୍କ୍ରିପ୍ଟ ଗୁଡ଼ା ଥିଲା, ତ ଏଇ ଯେଉଁ ସ୍କ୍ରିପ୍ଟ ଥିଲା ଗୁରୁମୁଖୀ ସ୍କ୍ରିପ୍ଟ, ୟାକୁ କିଏ ଡେଭଲପ୍ କରିଥିଲେ? ଅପସନ୍ ଦେଖନ୍ତୁ, ଗୁରୁ ଅର୍ଜୁନ, ଗୋବିନ୍ଦ ସିଂ, ନାନକ, ଗୁରୁ ଅଙ୍ଗଦ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ନା ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦ କ'ଣ କରିଥିଲେ ନା ଆପଣଙ୍କର ଗୁରୁମୁଖୀ ସ୍କ୍ରିପ୍ଟ ଡେଭଲପ୍ କରିଥିଲେ। ଗୁରୁ ଅଙ୍ଗଦ କିଏ ନା ଗୁରୁ ଅଙ୍ଗଦ ହେଉଛନ୍ତି ସେକେଣ୍ଡ ଶିଖ ଗୁରୁ। ଦ୍ୱିତୀୟ ଶିଖ ଗୁରୁ କିଏ ନା ଶିଖ ଗୁରୁ କିଏ ନା ଗୁରୁ ଅଙ୍ଗଦ। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ମାର୍କ ଦିଅନ୍ତୁ। ଏବେ ଆଗକୁ ବଢ଼ିବା, କାରଣ ଆପଣ +2 ମାର୍କ ଦେବା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଥିଲେ ଏବଂ ଆପଣଙ୍କୁ ଆଉ କେତେ ପ୍ରିପେୟାର କରିବାକୁ ପଡ଼ିବ। After Kabir death, his tomb was built at? କବୀରଙ୍କ ମୃତ୍ୟୁ ପରେ ତାଙ୍କ ସମାଧି ସ୍ଥଳ କେଉଁଠାରେ ନିର୍ମିତ ହୋଇଥିଲା? ଅପସନ୍ ଦେଖନ୍ତୁ, ଗୋରଖପୁର, ବାରାଣାସୀ, ମାଘାର, ବସ୍ତି। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି ମାଘାର। କବୀରଙ୍କର ଯେଉଁ ମୃତ୍ୟୁ ପରେ ତାଙ୍କ ଟମ୍ବ କେଉଁଠି ଅଛି ନା ମାଘାର। ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Who wrote Gitabali, Kabitabali and Vinaya Patrika? ଏଥିମଧ୍ୟରୁ କିଏ ଏଇ ତିନୋଟି ବୁକ୍ ଲେଖିଥିଲେ? ସେ ବୁକ୍ ନାଁ କ'ଣ? ଗୀତାବଳୀ, କବିତାବଳୀ ଆଣ୍ଡ ବିନୟ ପତ୍ରିକା, ଏ ବୁକ୍ କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ, ତୁଳସୀ ଦାସ, ସୁରଦାସ, ଚୈତନ୍ୟ, ନାମଦେବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେବ ତୁଳସୀ ଦାସ। ତୁଳସୀ ଦାସ କ'ଣ ଲେଖିଥିଲେ? ଗୀତାବଳୀ, କବିତାବଳୀ ଆଣ୍ଡ ବିନୟ ପତ୍ରିକା। ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। ଯେ 49 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଥିଲା, Namdev and Eknath wrote in. Namdev ଏବଂ ଏକନାଥ କ'ଣ ଲେଖିଥିଲେ ଏବଂ ସରି, ନାମଦେବ ଏବଂ ଏକନାଥ କେଉଁ ଭାଷାରେ ଲେଖିଥିଲେ? ଅପସନ୍ ଦେଖନ୍ତୁ, ମରାଠୀ, ହିନ୍ଦୀ, ତାମିଲ, ଓଡ଼ିଆ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ମରାଠୀ। ନାମଦେବ ଏବଂ ଏକନାଥ କେଉଁ ଲାଙ୍ଗୁଏଜରେ ତାଙ୍କ ଗ୍ରନ୍ଥ ଲେଖିଥିଲେ ନା ମରାଠୀ ଲାଙ୍ଗୁଏଜରେ। ଦେଖନ୍ତୁ, ଏବେ ଯିବା ଆମେ 50 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଯେ ଆଜିର 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ବା ଆପଣଙ୍କ 2021 ମସିହାରେ 50 ନମ୍ବର କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା CPET ଏକ୍ଜାମରେ ହିଷ୍ଟ୍ରିରେ। ଯେ which Bhakti saint oral teaching are collected in Bijak and Sukhinda? ଏଥିମଧ୍ୟରୁ କେଉଁ ସୁଫି ସେଣ୍ଟଙ୍କ ମଧ୍ୟରେ ବା ସରି, ଏଥିମଧ୍ୟରୁ କେଉଁ ଭକ୍ତି ସେଣ୍ଟଙ୍କ ଟିଚିଂଟାକୁ ଆମେ ବିଜକ କହିଥାନ୍ତି? ଅପସନ୍ ଦେଖନ୍ତୁ, କବୀର, ନାନକ, ତୁଳସୀ ଦାସ, ନାମଦେବ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା କବୀର। କବୀରଙ୍କର ଯେଉଁ ଗ୍ରନ୍ଥ ଅଛି ଓରାଲ ଟିଚିଂ, ତାଙ୍କ ମୃତ୍ୟୁ ପରେ କ'ଣ ହେଇଥିଲା, ତାଙ୍କ ଶିଷ୍ୟମାନେ ଯାହାକୁ ଲେଖିଥିଲେ ତାକୁ କ'ଣ କୁହନ୍ତି ନା ବିଜକ ବା ଆପଣଙ୍କର କ'ଣ ନା ସୁଖିନ୍ଦା। ତ ଏଥିରୁ କନଫର୍ମ ହେଲା ଯେଉଁ କବୀରଙ୍କ ଟିଚିଂକୁ ଆମେ ଯେଉଁ ଲିପିବଦ୍ଧ ଅଛି ତାକୁ କ'ଣ କୁହନ୍ତି ନା ବିଜକ। 51 ନମ୍ବର କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା ଦେଖନ୍ତୁ, Who was the Portuguese governor in India to concluded a friendship treaty with Krishna Devaraya around 1511? ଯେ ଏଥିମଧ୍ୟରୁ କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର ଯିଏକି କ'ଣ କରିଥିଲେ ନା କୃଷ୍ଣ ଦେବରାୟଙ୍କ ସହିତ ଗୋଟେ ପିସ୍ ଟ୍ରିଟି କରିଥିଲେ? କ'ଣ ପାଇଁ ନା ତାଙ୍କ ରାଜ୍ୟରେ କିଛି ଅଞ୍ଚଳକୁ ସେ ବାଣିଜ୍ୟ କାରବାର କରିବେ ବୋଲି। ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, ଭାସ୍କୋଡାଗାମା, ଆଲବୁକ୍ୟୁରୁ, ଡି ଆଲମେଡା ଏବଂ ନିନଣ୍ଡା କୁଞ୍ଚା ସରି। ତ ଏହାର କରେକ୍ଟ ଆନ୍ସର୍ ଦିଅନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା option number B. Option number B is the correct answer. Albuquerque. Albuquerque ଗୋଟେ ପର୍ତ୍ତୁଗିଜ ଟର୍ମ ବା ତାଙ୍କ ନାଁ ବି ସେମିତି। ତ ଇଏ ଥିଲେ କ'ଣ ଥିଲେ ନା ପର୍ତ୍ତୁଗିଜ ଗଭର୍ଣ୍ଣର, ଯିଏକି କ'ଣ କରିଥିଲେ ନା କୃଷ୍ଣ ଦେବରାୟଙ୍କ ସହିତ 1511 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଗୋଟେ ପିସ୍ ଟ୍ରିଟି ସାଇନ୍ କରିଥିଲେ। ତ ଆଜିର 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, Which of the following were the main items that were imported by European from India? ଯେ ଏଥିମଧ୍ୟରୁ କେଉଁ ଇମ୍ପୋର୍ଟାଣ୍ଟ ଆଇଟମ୍କୁ ୟୁରୋପିଆନ୍ ମାନେ ଇଣ୍ଡିଆରୁ ଇମ୍ପୋର୍ଟ କରୁଥିଲେ, ନେଉଥିଲେ? ଅପସନ୍ ଦେଖନ୍ତୁ, textile, indigo, perfume, saltpetre, Opium, horse. ତ ଆପଣଙ୍କୁ ବାଛିବାର ଥିଲା ଯେ ୟୁରୋପୀୟମାନେ ଇଣ୍ଡିଆରୁ କେଉଁ ଦ୍ରବ୍ୟକୁ ବହୁଳ ଭାବରେ ନେଉଥିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା option number A, A B C E। A ମାନେ ଟେକ୍ସଟାଇଲ୍ ସେମାନେ ନେଉଥିଲେ, ବି ମାନେ ଇଣ୍ଡିଗୋ ନେଉଥିଲେ, ସି ମାନେ ପରଫ୍ୟୁମ୍ ନେଉଥିଲେ ଏବଂ ଇ ମାନେ ଓପିୟମ୍ ନେଉଥିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଲା ନା ଅପସନ୍ ନମ୍ବର ଏ। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆଗାମୀ ହେବାକୁ ଥିବା ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି ଏବଂ ଆପଣଙ୍କୁ ଆଉ କେତେ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆଜିକା 53 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? When and whom did the Danes sell their settlement in India? ଏଥିମଧ୍ୟରୁ ଆପଣମାନେ ଜାଣିଥିବେ, ଦାନେଶ ମାନେ ଯେଉଁ ଥିଲେ, ସେମାନେ ମଧ୍ୟ ହେଉଛନ୍ତି ଗୋଟେ ବାଣିଜ୍ୟିକ ଗୋଷ୍ଠୀ। ସେମାନେ ତାଙ୍କ କମ୍ପାନୀ କାହାକୁ ବିକ୍ରୟ କରି ଇଣ୍ଡିଆରୁ ପଳାଇଥିଲେ? ଅପସନ୍ ଦେଖନ୍ତୁ, ଫ୍ରେଞ୍ଚ, ପର୍ତ୍ତୁଗିଜ, ଡଚ୍, ବ୍ରିଟିଶ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବ୍ରିଟିଶ। ସେମାନେ କ'ଣ କରିଥିଲେ ନା ବ୍ରିଟିଶରମାନଙ୍କୁ 1845 ଖ୍ରୀଷ୍ଟାବ୍ଦରେ ତାଙ୍କର ଯେତେ ବି ସେଟଲମେଣ୍ଟ ବା ତାଙ୍କର ଯେତେ ବି ବାଣିଜ୍ୟିକ ସମ୍ପର୍କ ଥିଲା ବା ତାଙ୍କର ଯେତେ ବି ସବୁ ପୋର୍ଟ ଗୁଡ଼ିକ ଥିଲା, ସେମାନେ ଅଧିକାର କରିଥିଲେ ବା ସେଠାରେ ସେମାନଙ୍କ ଫୋର୍ଟ ତିଆରି କରିଥିଲେ। ସବୁଯାକ ସେମାନେ କ'ଣ କଲେ ନା 1845 ଖ୍ରୀଷ୍ଟାବ୍ଦରେ ସେମାନେ ବିକ୍ରି କରିଦେଇ ନିଜ ଘର ଦେଶକୁ ଫେରି ଯାଇଥିଲେ। କେଉଁମାନେ ନା ଦାନେଶ ମାନେ। 54 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଥମେ ମାର୍କିଂ କରିଦେଉଛି। Which crop was introduced in India by the Portuguese? ଏଥିମଧ୍ୟରୁ କେଉଁ କ୍ରପ୍ସକୁ ପର୍ତ୍ତୁଗିଜ ମାନେ ଇଣ୍ଡିଆରେ ଡେଭଲପ୍ କରିଥିଲେ? ଅପସନ୍ ଦେଖନ୍ତୁ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, coffee, chilli, tobacco and groundnut. ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ର ଦୁଇଟା ଠିକ୍ ଆନ୍ସର୍ ହେବ, ଗୋଟେ ଚିଲି ଆଉ ତବାକୁ। ଏ ଦୁଇଟା ଯାକ ପର୍ତ୍ତୁଗିଜ ମାନେ କ'ଣ କରିଥିଲେ ନା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଇ କୋଶ୍ଚିନ୍କୁ ଯେଉଁମାନେ ଚିଲି ଆଟେଣ୍ଡ କରିଛ, ସେମାନେ ମଧ୍ୟ 2 ମାର୍କ ପାଇବେ। ଯେଉଁମାନେ ତବାକୁ ଆଟେଣ୍ଡ କରିଛ, ସେମାନେ ମଧ୍ୟ 2 ମାର୍କ ପାଇବେ। ତ ଏ ଯେଉଁ ଗ୍ରାଉଣ୍ଡ ଆଣ୍ଡ କଫି ଠିକ୍ ନୁହଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ? Both B and C. ଯଦି ଆପଣ ଆଟେମ୍ପ୍ଟ କରିଛ, ତ ଏହାର ଆନ୍ସର୍ ପାଇବ। ତ ଯଦି ଯେଉଁମାନେ ଆଟେଣ୍ଡ କରିଛ, ସେମାନେ ନିଜକୁ +2 ଦିଅ। ତ ଆପଣଙ୍କୁ ଯଦି ଏଇଟା କୋଶ୍ଚିନ୍ ଭୁଲ ଥିବ, ମୁଁ ଯେତିକି ପଢ଼ିକି ଜାଣିଲି, କୋଶ୍ଚିନ୍ ଆପଣଙ୍କର ଦୁଇଟି ଆନ୍ସର୍ ହେବ, ଗୋଟେ ଚିଲି ଆଉ ତବାକୁ। ଯଦି ଆପଣଙ୍କ କୋଶ୍ଚିନ୍ ସେଠାରେ ଭୁଲ ଥିବ, ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। 55 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Who is the author of Pratima Natakam? ପ୍ରତିମା ନାଟକମର ଲେଖକ କିଏ? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଅପସନ୍ ଆପଣଙ୍କର ଅଛି କାଳିଦାସ, ଭାସ, ଶୂଦ୍ରକ, କଲ୍ହାଣ। ତ ଆପଣଙ୍କ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ନା ଦେଖନ୍ତୁ, ଏଇଟା ଗୋଟେ ମଡ଼ର୍ଣ୍ଣ ୱାର୍କ। ପ୍ରତିମା ନାଟକମ ଗୋଟେ ମଡ଼ର୍ଣ୍ଣ ୱାର୍କ। କେବେ ହେଇଥିଲା ନା 1961। ଆକୁ କିଏ ଲେଖିଥିଲେ ନା ଭାସ। ଆକୁ କିଏ ଲେଖିଥିଲେ? ଭାସ। କେବେ ନା 1961, ପୋଷ୍ଟ ମଡ଼ର୍ଣ୍ଣ ସମୟର। 56 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The Agamas were the text of. Agama ଗୋଟେ ବୁକ୍, ସେ ବୁକ୍ କେଉଁ ରିଲିଜିଅନର? ଅପସନ୍ ଦେଖନ୍ତୁ, ଜୈନ, ବୁଦ୍ଧ, collection of earlier birth of Gautam Buddha, based on Hindu mythology. ତ ଆପଣଙ୍କୁ ଏଥିମଧ୍ୟରୁ ବାଛିବାର ଥିଲା ଯେ ଅଗମ ହେଉଛି ଗୋଟେ ୱାର୍କ, ସେଟା କେଉଁ ରିଲିଜିଅନର? ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ ଜୈନ ରିଲିଜିଅନ। ଅଗମ ବୁକ୍ କେଉଁ ରିଲିଜିଅନର ନା ଜୈନ ରିଲିଜିଅନ। ଆପଣମାନେ ଜାଣିଥିବେ ଜୈନ ରିଲିଜିଅନ ଭଗବତୀ ସୂତ୍ର, ଅଙ୍ଗ, ଉପାଙ୍ଗ। ଠିକ୍ ସେଇଭଳି ଅଗମ ମଧ୍ୟ କେଉଁ ରିଲିଜିଅନର ନା ଜୈନ ରିଲିଜିଅନର। 57 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି 5 ମୁଁ ଲେଖିଦେଉଛି, ଲିଭି ଯାଇଛି। Who was the author of Ratnavali? ରତ୍ନାବଳୀର ଲେଖକ କିଏ? ଅପସନ୍ ଦେଖନ୍ତୁ, ଭାସ, ହର୍ଷ, କାଳିଦାସ, ଶୂଦ୍ରକ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେଉଛି ହର୍ଷ। ରତ୍ନାବଳୀ କିଏ ଲେଖିଥିଲେ ନା ହର୍ଷ। ଚାଲନ୍ତୁ ଯିବା 58 ନମ୍ବର କ୍ୱେଶ୍ଚିନ୍ ଦେଖିବା। 58 ନମ୍ବର କ୍ୱେଶ୍ଚିନ୍ କଥା ମୁଁ ମାର୍କିଂ କରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, Kushan king were collect sorry Kushan king were called sons of God. Kushan king ମାନଙ୍କୁ କ'ଣ କୁହାଯାଏ? ଭଗବାନଙ୍କ ପୁଅ ବୋଲି। This title was adopted by Kushana from whom? ତାମାନେ କୁଷାଣମାନେ ନିଜକୁ କ'ଣ କୁହନ୍ତି? ସେମାନେ ହେଉଛନ୍ତି ଭଗବାନଙ୍କ ପୁଅ। ତ ସେମାନେ ଏଇ ଯେଉଁ ଟାଇଟେଲ୍ ସେମାନେ କାହାଠାରୁ ଗ୍ରହଣ କରିଥିଲେ ବା କାହାଠାରୁ ଶିଖିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, ଚାଇନିଜ୍, ପ୍ରତିହାର, ଗ୍ରୀକ୍ ଏବଂ ସାଇଲୋନ୍ସ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଚାଇନା। କୁଷାଣ କିଙ୍ଗ ମାନେ କ'ଣ କହୁଥିଲେ ଯେ ଆମେ ହେଉଛୁ ଭଗବାନଙ୍କ ପୁଅ। ତ ସେମାନେ ଏଇ ଯେଉଁ ପ୍ରଥା ପରମ୍ପରା କାହାଠୁ ଶିଖିଥିଲେ? ଚାଇନିଜ୍ ମାନଙ୍କ ଠାରୁ। ତ କରେକ୍ଟ ଆନ୍ସର୍ କ'ଣ? ଚାଇନିଜ୍। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ।
ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଛନ୍ତି ସେମାନେ ପାଖରେ ଖାତା ପେନ୍ ରଖନ୍ତୁ ଏବଂ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇନାହାନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ମଧ୍ୟ ପାଖରେ ଖାତା ପେନ୍ ରଖନ୍ତୁ ଏବଂ ଆପଣଙ୍କୁ କେତେ କୋଶ୍ଚିନ୍ ଆସୁଛି ଆପଣ ଜାଣିପାରିବେ ଏବଂ ଆପଣ ସେଇ ହିସାବରେ ନିଜକୁ ପ୍ରିପେୟାର କରିବେ। 59 ନମ୍ବର ଦେଖନ୍ତୁ, the history of Indo Greek has been reconstructed mainly on the evidence of। ତାମାନେ ଯେଉଁ ଆପଣଙ୍କୁ ବୁଝିବାର ଅଛି, ଯେଉଁ ଇଣ୍ଡୋ ଗ୍ରୀକ୍ ହିଷ୍ଟ୍ରି ଅଛି ତାକୁ ଆମେ ରିକନଷ୍ଟ୍ରକ୍ସନ୍ କରୁଛନ୍ତି, ପୁନରୁତ୍ଥାନ କରୁଛନ୍ତି, ସେଟା ଆମେ କେଉଁଠୁ ସୂଚନା ପାଉଛନ୍ତି ବା ଏଭିଡେନ୍ସ ଆମେ କେଉଁଠୁ ପାଉଛନ୍ତି? ସେଇଥିପାଇଁ ଲେଖା ହେଇଛି ଅପସନ୍ ଦେଖନ୍ତୁ କ'ଣ, foreign literary source, epigraphic source, Indian literary source, coin bearing legend। ତାମାନେ ଆପଣଙ୍କୁ ବାଛିବାର ଥିଲା ଯେ ଯେଉଁମାନେ ଇଣ୍ଡୋ ଗ୍ରୀକ୍ ରୁଲର ମାନେ ଅଛନ୍ତି ତାଙ୍କ ବିଷୟରେ ଯାହା ବୁକ୍ ଲେଖା ହେଇଥିଲା ସେଗୁଡ଼ା ସବୁ ନଷ୍ଟ ହୋଇଯାଇଛି, ତାଙ୍କୁ ଆମେ ରିକନଷ୍ଟ୍ରକ୍ସନ୍ କରୁଛନ୍ତି, ପୁନରୁଦ୍ଧାର କରୁଛନ୍ତି, ସେଟା ଆମେ କାହାକୁ ଆଧାର କରିକି ପୁନରୁଦ୍ଧାର କରୁଛନ୍ତି? ଅପସନ୍ ଦେଖନ୍ତୁ, ଅପସନ୍ ଗୁଡ଼ିକ ଆପଣଙ୍କୁ କହିଦେଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କଏନ୍। ଇଣ୍ଡୋ ଗ୍ରୀକ୍ ସମୟରେ ବହୁତ ଗୁଡ଼ିକ କଏନ୍ ସେମାନେ କ'ଣ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଗୋଲ୍ଡ କଏନ୍, ସିଲଭର କଏନ୍। ତ ତାଙ୍କରି କଏନ୍କୁ ଆଧାର କରି ଆମେ କ'ଣ କରୁଛନ୍ତି, ତାଙ୍କ ହିଷ୍ଟ୍ରିକୁ ପୁନରୁତ୍ଥାନ କରୁଛନ୍ତି ବା ରିକନଷ୍ଟ୍ରକ୍ସନ୍ କରୁଛନ୍ତି। ଦେଖନ୍ତୁ ଆଜିର 60 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, Medical encyclopedia was composed in early century of Christian era, the most famous being that of Charaka, a contemporary of a king। ତାମାନେ ଆପଣମାନେ ଜାଣିଥିବେ ଚରକ ତାଙ୍କର ଯେଉଁ କ'ଣ ଥିଲା ମେଡ଼ିସିନ ପାଇଁ ସେ ଫେମସ୍ ଥିଲେ। ତ ସେ କାହାର ସମସାମୟିକ? ଅପସନ୍ ଦେଖନ୍ତୁ, ରୁଦ୍ରଦମନ, କନିଷ୍କ, ଗୌତମୀପୁତ୍ର ସାତକର୍ଣ୍ଣି, ନହପନ୍ନା। ତ ଆପଣଙ୍କୁ କରେକ୍ଟ ଆନ୍ସର୍ ବାଛିବାର ଥିଲା ଯେ ଚରକ ଏଥିମଧ୍ୟରୁ କେଉଁ ରୁଲରଙ୍କର କଣ୍ଟେମ୍ପୋରାରୀ ବା ସମସାମୟିକ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କନିଷ୍କ। କନିଷ୍କଙ୍କର ସମସାମୟିକ କିଏ ନା ଚରକ। ଚରକ କିଏ ଥିଲେ ନା କନିଷ୍କଙ୍କର କୋର୍ଟ ଫିଜିସିଆନ୍। ଚାଲନ୍ତୁ ଯିବା ଆଜି 61 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହିଦେଉଛି କାହିଁକିନା ଆପଣଙ୍କୁ ଅଧିକା ସମୟ ହେଲେ କାଳେ ବୋରିଂ ଲାଗିବ। Which of the following museum possess the largest number of sculptures of Kushan time in India? ତାମାନେ ଆପଣଙ୍କୁ ବୁଝିବାର ଥିଲା ଯେ ଏଥିମଧ୍ୟରୁ କେଉଁ ମ୍ୟୁଜିୟମରେ ଆମେମାନେ କ'ଣ କରନ୍ତି, କୁଷାଣ ସମୟର ଅଧିକ ସୂଚନା ପାଆନ୍ତି ବା କୁଷାଣ ସମୟର ଅଧିକା ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ଅଛି ବୋଲି ଦେଖିବାକୁ ପାଆନ୍ତି। ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି, Sarnath museum, Kolkata museum, Mathura museum, Bhopal museum. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ମଥୁରା ମ୍ୟୁଜିୟମ୍। ଯେଉଁ ମଥୁରା ମ୍ୟୁଜିୟମ୍ ଅଛି ସେ ମଥୁରା ମ୍ୟୁଜିୟମ୍ରେ ଆମେ କ'ଣ ପାଆନ୍ତି ନା କୁଷାଣ ସମୟର ବିଭିନ୍ନ କଳା ସ୍ଥାପତ୍ୟ ସେଠାରେ କ'ଣ ଅଛି ଆପଣଙ୍କ ପାଇଁ ସଂରକ୍ଷିତ ହୋଇକି ରହିଛି। ତ ଏଟା କେଉଁଠୁ ଅଧିକା ମିଳେ ନା ମଥୁରା ମ୍ୟୁଜିୟମ୍ରୁ ଅଧିକା ମିଳେ। 62 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବର୍ତ୍ତମାନ ମାର୍କିଂ କରିଦେଉଛି। Legendary names of Lilavati and Khana are connected with। Lilavati ଗୋଟେ ହେଉଛି ଲେଜେଣ୍ଡାରୀ ନେମ୍, ସେଟା ଏଥିମଧ୍ୟରୁ କେଉଁ ୱାର୍କ ଉପରେ ପର୍ଯ୍ୟବସିତ? ଅପସନ୍ ଦେଖନ୍ତୁ, ସେଟା ହେଉଛି mathematics and astronomy, music and dance, medicine and metallurgy, language and literature। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା ଯେ ଲୀଳାବତୀ ଯେଉଁ ୱାର୍କ, ସେ ୱାର୍କ କାହା ସହିତ ସଂଶ୍ଳିଷ୍ଟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ମ୍ୟାଥମେଟିକ୍ସ ଆଣ୍ଡ ଆଷ୍ଟ୍ରୋନୋମି। ଲୀଳାବତୀ କାହା ସହିତ ସଂଶ୍ଳିଷ୍ଟ ନା ମ୍ୟାଥମେଟିକାଲ ୱାର୍କ ଏବଂ ଗୋଟେ ଆଷ୍ଟ୍ରୋନୋମିକାଲ ୱାର୍କ। ତାକୁ କିଏ ଲେଖିଥିଲେ ନା ଏଇଟା ହେଉଛି ଭାସ୍କର ସେକେଣ୍ଡଙ୍କର ଗୋଟେ ୱାର୍କ। ଲୀଳାବତୀ କାହାର ୱାର୍କ ନା ଭାସ୍କର ସେକେଣ୍ଡଙ୍କର ୱାର୍କ। କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ନା ମ୍ୟାଥମେଟିକ୍ସ ଆଉ ଆଷ୍ଟ୍ରୋନୋମି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆଜିର 63 ନମ୍ବର କ୍ୱେଶ୍ଚିନ୍ ଥିଲା, ମାର୍କିଂ କରିଦେଉଛି ଆପଣମାନଙ୍କ ପାଇଁ ଦେଖନ୍ତୁ। Which one of the following mixed caste was a result of tribal association? ଏଥିମଧ୍ୟରୁ କେଉଁ କାଷ୍ଟ ହେଉଛି ଗୋଟେ ଟ୍ରାଇବାଲ ଆସୋସିଏସନର କ'ଣ ହେଉଛି ମିକ୍ସ, ମିଳିତ ବା ମିକ୍ସଡ କ୍ଲାସ୍, ମିକ୍ସଡ କାଷ୍ଟ। ଆପଣମାନଙ୍କ ସୂଚନା ପାଇଁ ଆପଣମାନଙ୍କୁ ଟିକେ ମୁଁ ରଖିବାକୁ ଚାହିଁବି। ଆପଣଙ୍କର ଯେଉଁ 63 ନମ୍ବର ଥିଲା ଯେ ଏଥିମଧ୍ୟରୁ କେଉଁଟା ହେଉଛି ମିକ୍ସଡ କାଷ୍ଟର ରେଜଲ୍ଟ ଟ୍ରାଇବାଲ ଆସୋସିଏସନର। ଅପସନ୍ ଦେଖନ୍ତୁ, ନିଷାଦ, ଅଭିରାଜ, ଗୋଣ୍ଡ, ମାଲୁଆ। ତ ଦେଖନ୍ତୁ ଏଥିମଧ୍ୟରୁ ମାଲୁଆ ତ ହେବ ନାହିଁ, କାରଣ ମାଲୁଆ ତ ଆପଣ ଜାଣିଥିବେ ଗୋଟେ ରିଜିଅନ୍, ନିଷାଦ ବି ହେବ ନାହିଁ, ଅଭଜ ବି ହେବ ନାହିଁ। ତେଣୁ ଗୋଣ୍ଡ ହେଉଛି ଆପଣମାନେ ଜାଣିଥିବେ ଗୋଟେ ଟ୍ରାଇବାଲ କାଷ୍ଟ। ସେଟା କ'ଣ ହେଉଛି ନା ମିକ୍ସ ଟ୍ରାଇବାଲ ଆସୋସିଏସନ୍। ଯେଉଁମାନଙ୍କର ଗୋଣ୍ଡ ଠିକ୍ ଅଛି ସେମାନେ ନିଜକୁ +2 ଦିଅନ୍ତୁ। ଆଗକୁ ଯିବା, 64 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ପ୍ରଥମେ ମାର୍କିଂ କରିଦେଉଛି। Which among the following Gives a graphic account of South India trade with Roman? ଏଥିମଧ୍ୟରୁ କେଉଁ ବୁକ୍ ସୂଚନା ପ୍ରଦାନ କରେ ଯେ ସାଉଥ୍ ଇଣ୍ଡିଆ ସହିତ ରୋମାନମାନଙ୍କର ଟ୍ରେଡ଼ିଂ ରିଲେସନ୍ ଥିଲା ବା ବାଣିଜ୍ୟିକ କାରବାର ଥିଲା ବୋଲି? ଅପସନ୍ ଦେଖନ୍ତୁ, ମଣିମେଖଲାଇ, ଶିଳ୍ପାଦିଗରମ, ପୁର୍ନାନୁରୁ ଏବଂ ମାଦ୍ରୁକାଞ୍ଜି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ସି, ପୁର୍ନାନୁରୁର ସୂଚନା ପାଆନ୍ତି କେଉଁ ବିଷୟରେ ନା ସାଉଥ୍ ଇଣ୍ଡିଆର ଲୋକମାନଙ୍କର ରୋମ୍ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା ବୋଲି କେଉଁଠୁ ସୂଚନା ପାଆନ୍ତି ନା ପୁର୍ନାନୁରୁ। 65 ନମ୍ବର ଦେଖନ୍ତୁ, ପ୍ରଥମେ ମାର୍କିଂ କରିଦେଉଛି। Which of the following provides us the first literary evidence about the South India kingdom? ଏଥିମଧ୍ୟରୁ କେଉଁ ଲିଟରାରୀ ୱାର୍କଟି ସାଉଥ୍ ଇଣ୍ଡିଆ ବିଷୟରେ ପ୍ରଥମେ ସୂଚନା ପ୍ରଦାନ କରେ? ଅପସନ୍ ଦେଖନ୍ତୁ, ମେଗାସ୍ଥିନିସ୍ ଇଣ୍ଡିକା, କୌଟିଲ୍ୟସ ଅର୍ଥଶାସ୍ତ୍ର, ପାଣିନିଙ୍କର ଅଷ୍ଟଧ୍ୟାୟୀ, ଏଠି ପାଣିନି ସ୍ପେଲିଂ ଭୁଲ ଲେଖା ହେଇଛି। ଏଠି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି ନାରଦ ସ୍ମୃତି। ତ ଏଥିରୁ ଆମେ କେଉଁଠୁ ସୂଚନା ପାଆନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ନାରଦ ସ୍ମୃତି। କାରଣ ଏ ସବୁଗୁଡ଼ା ହେଉଛି ଆପଣଙ୍କର ନାରଦ ସ୍ମୃତି ପରେ ଆସିଛି ଦେଖନ୍ତୁ, କିନ୍ତୁ ନାରଦ ସ୍ମୃତି ହେଉଛି ଗୋଟେ ଆର୍ଲିଏଷ୍ଟ ୱାର୍କ। ତ ନାରଦ ସ୍ମୃତିର ସୂଚନା କ'ଣ ପାଆନ୍ତି ଯେ ସାଉଥ୍ ଇଣ୍ଡିଆ ସମ୍ପର୍କରେ ଆମେ ସାଉଥ୍ ଇଣ୍ଡିଆର ବିଭିନ୍ନ ରାଜବଂଶମାନେ ଥିଲେ, ସେ ପ୍ରଥମ ଏଭିଡେନ୍ସ ଆମେ କେଉଁଠୁ ପାଆନ୍ତି ନା ନାରଦ ସ୍ମୃତିରୁ। ବାକି ଏଇ ଯେଉଁ ତିନୋଟି କାମ ପରବର୍ତ୍ତୀ ସମୟରେ ହୋଇଛି, ଗୁପ୍ତ ସମୟରେ ହେଇଛି, ସରି, ଆପଣଙ୍କର ମୌର୍ଯ୍ୟ ସମୟ ଡାଇନେଷ୍ଟି ସମୟରେ ହୋଇଛି, ଗୁପ୍ତ ଡାଇନେଷ୍ଟି ସମୟରେ ହେଇଛି, ପୋଷ୍ଟ ଗୁପ୍ତ ସମୟରେ ହେଇଛି, କିନ୍ତୁ ନାରଦ ସ୍ମୃତିଟା ହେଉଛି ଆମର ଆପଣଙ୍କର ଲେଟର ବେଦିକ ଏଜ୍ ପରେ ପରେ ହେଇଥିଲା। 66 ନମ୍ବର ଆପଣମାନେ ଦେଖନ୍ତୁ, Under whose patronage was the Sangam literature composed? ଏଥିମଧ୍ୟରୁ କେଉଁ ରାଜବଂଶର ପୃଷ୍ଠପୋଷକତାରେ ସଙ୍ଗମ ଲିଟରେଚର କମ୍ପୋଜ ହେଇଥିଲା? ଅପସନ୍ ଦେଖନ୍ତୁ, ଚୋଳ, ଚେର, ପାଣ୍ଡ୍ୟ, ଚାଲୁକ୍ୟ। ତ ଏହା କରେକ୍ଟ ଆନ୍ସର କ'ଣ ହେବ ନା ପାଣ୍ଡ୍ୟ। ପାଣ୍ଡ୍ୟମାନଙ୍କର ପୃଷ୍ଠପୋଷକତାରେ କ'ଣ ହେଇଥିଲା ନା ସଙ୍ଗମ ଲିଟରେଚର କମ୍ପୋଜ ହେଇଥିଲା। 67 ନମ୍ବର କ'ଣ ରହୁଛି ଦେଖନ୍ତୁ, What is an anthology? ଆନ୍ଥ୍ରୋଲୋଜିର ଅର୍ଥ କ'ଣ? A collection of poem, a collection of short story, a long passage, a short poem. ଏଇଟା ହେଉଛି ସଙ୍ଗମ ଲିଟରେଚର କୋଶ୍ଚିନ୍। ତ ଆପଣଙ୍କୁ କରେକ୍ଟ ଆନ୍ସର ବାଛିବାର ଅଛି ଯେ ଆନ୍ଥ୍ରୋଲୋଜି ମାନେ କ'ଣ। ତ ଆନ୍ଥ୍ରୋଲୋଜିର କରେକ୍ଟ ଆନ୍ସର କ'ଣ ହେବ ନା ଆନ୍ଥ୍ରୋଲୋଜିର କରେକ୍ଟ ଆନ୍ସର ହେଉଛି ଏ କଲେକ୍ସନ୍ ଅଫ୍ ପୋଏମ୍। ଯେତେବେଳେ ସଙ୍ଗମ ଲିଟରେଚରରେ ବହୁତ ଗୁଡ଼ିଏ ପୋଏମ୍କୁ ଗୋଟେ ଜାଗାରେ କ'ଣ ଗ୍ରନ୍ଥ କରୁଥିଲେ, ଗୋଟେ ଜାଗାକୁ ଲିପିବଦ୍ଧ କରି ତାକୁ ଗୋଟେ ଗ୍ରନ୍ଥ ଆକାରରେ କରୁଥିଲେ, ତାକୁ କ'ଣ କହୁଥିଲେ ନା ଆନ୍ଥୋଲୋଜି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଆନ୍ଥୋଲୋଜି ମାନେ ହେଉଛି ଏ କଲେକ୍ସନ୍ ଅଫ୍ ପୋଏମ୍। ବହୁତ ଗୁଡ଼ା ପୋଏମ୍ର କଲେକ୍ସନ୍କୁ କ'ଣ କହନ୍ତି? ଆନ୍ଥୋଲୋଜି। 68 ନମ୍ବର କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ଦେଖନ୍ତୁ, What was the original name given to the follower of Mahavir? ଯେଉଁମାନେ ମହାବୀରଙ୍କ ଫଲୋଅର୍ ଥିଲେ ତାଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ତାଙ୍କୁ ଅରିଜିନାଲ ଆମେ କେଉଁ ଭାଷାରେ ଜାଣନ୍ତି? ଆପଣମାନେ ସମସ୍ତେ କହିବେ ଜୈନ, କିନ୍ତୁ ଯେଉଁମାନେ ଜୈନ ମାରିଛନ୍ତି ସେମାନଙ୍କର ଭୁଲ ହେବ ଏଇଟା, କାହିଁକିନା ଜୈନ ନୁହନ୍ତି। ତ ପ୍ରଥମେ ତାଙ୍କର ରିଏଲ୍ ନେମ୍ କ'ଣ? ଯେମିତି ଆପଣଙ୍କର ଗୋଟେ ଡାକ ନାଁ ଅଛି, ଗୋଟେ ଭଲ ନାଁ ଅଛି, ସେଇଭଳିଆ ସେମାନଙ୍କୁ ଆମେ ତ ମୁଖ୍ୟତଃ ଜୈନ ହିସାବରେ ଜାଣନ୍ତି, କିନ୍ତୁ ଏଠି କୋଶ୍ଚିନ୍ ଦେଇଛି ତାଙ୍କର ରିଏଲ୍ ନେମ୍, ଅରିଜିନାଲ ନେମ୍ କ'ଣ। ତ ଜୈନ ବା ମହାବୀରଙ୍କର ଯେଉଁମାନେ ଫଲୋଅର୍ ଥିଲେ ତାଙ୍କର ଅରିଜିନାଲ ନେମ୍ ତାକୁ କ'ଣ ବୋଲି ଆମେ ଡାକନ୍ତି? ତ ଅପସନ୍ ଦେଖନ୍ତୁ, ଜୈନ, ଅର୍ଥଜ, ନିଗ୍ରନ୍ଥଜ, କେବଲିନ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ନିଗ୍ରନ୍ଥ। ଜୈନ ଧର୍ମର ଯେଉଁମାନେ ଫଲୋଅର୍ ଥିଲେ ତାଙ୍କର ଅରିଜିନାଲ ନେମ୍ କଣ ଜାଣନ୍ତି ନା ନିଗ୍ରନ୍ଥ। ଯେମିତି ଆମର ଆଲାଉଦ୍ଦିନ ଖିଲଜି, ତାଙ୍କର ଯେଉଁ ଗୋଟେ ଡାକ ନାଁ ଥିଲା ତାକୁ କ'ଣ କୁହନ୍ତି? ଆଲି ଗୁରସାଫ। ସେଇଭଳି ଆପଣଙ୍କର ଯେଉଁମାନେ ମହାବୀର ଥିଲେ, ମହାବୀରଙ୍କର ଯେଉଁମାନେ ଅରିଜିନାଲ ନେମ୍ ଥିଲା, ଯେଉଁମାନେ ତାଙ୍କର ଫଲୋଅର୍ ଥିଲେ, ତାକୁ କ'ଣ କୁହନ୍ତି? ନିଗ୍ରନ୍ଥ। 69 ନମ୍ବର ଦେଖନ୍ତୁ, The trident shaped symbol of Buddhism does not represent. ତାମାନେ ଏଥିମଧ୍ୟରୁ କେଉଁଟା ବୁଦ୍ଧିଜିମ୍ର ଟ୍ରାଇଡେଣ୍ଟ ସେପ୍ ମାନେ ଯେଉଁ ତ୍ରିରତ୍ନକୁ କ'ଣ କରେ ଆପଣଙ୍କର ରିପ୍ରେଜେଣ୍ଟ କରେ ନାହିଁ? ଆପଣମାନେ ଜାଣିଥିବେ ତ୍ରିରତ୍ନ କ'ଣ ବୁଦ୍ଧିଜିମ୍ର, ଯେ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି ଆଣ୍ଡ ଧମ୍ମମ ଶରଣମ ଗଚ୍ଛାମି। ତାମାନେ ଏ ତିନୋଟି ଯାକ କ'ଣ ହେଉଛି ନା ବୁଦ୍ଧିଜିମ୍ର ଯେଉଁ ଟ୍ରାଇଡେଣ୍ଟ ଅଛି ତାକୁ କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। କିନ୍ତୁ ଗୋଟିଏ କେଉଁଟା ରିପ୍ରେଜେଣ୍ଟ କରୁନି, ସେ ହେଉଛି ନିର୍ବାଣ। ତ ବୁଦ୍ଧିଜିମ୍ର ଯେଉଁ ଟ୍ରାଇଡେଣ୍ଟ ଥିଲା, ଯେଉଁ ତ୍ରିରତ୍ନ ଥିଲା, ତାକୁ ଟିକେ ବୁଲେଇ କୋଶ୍ଚିନ୍ ପଚାରିଛି। ତ ଏଥିମଧ୍ୟରୁ କେଉଁଟା ତାକୁ ରିପ୍ରେଜେଣ୍ଟ କରୁନି ନା ନିର୍ବାଣ। ତ ଯେଉଁମାନେ ନିର୍ବାଣ କରିଛ ନିଜକୁ +2 ଦିଅ। କୋଶ୍ଚିନ୍ ଖାଲି ଟିକେ ବୁଲେଇକି ପକେଇଛି।
17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହୁଛି, କୁଚାଇ ଆଣ୍ଡ ଗୋଲାବାଇ ଶାସନ are Neolithic site from. ଦେଖନ୍ତୁ, ଦୁଇଟା ଜାଗା ହେଉଛି ଆପଣଙ୍କର, ଗୋଟେ ହେଉଛି କୁଚାଇ ଆଉ ଗୋଟେ ହେଉଛି ଗୋଲାବାଇ। ଦୁଇଟା ଜାଗା କେଉଁଠୁ ମିଳିଛି? ଏ ଦୁଇଟା ଯାକ ହେଉଛି ନିଓଲିଥିକ୍ ସାଇଟ୍, ସେଟା କେଉଁଠୁ ମିଳିଛି? ଅପସନ୍ ଦେଖନ୍ତୁ, କେରଳା, ଗୁଜୁରାଟ, ଓଡ଼ିଶା, ଆସାମ। ତ ଆପଣଙ୍କ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଓଡ଼ିଶା। ଯେଉଁ କୁଚାଇ ଆଉ ଗୋଲାବାଇ ହେଉଛି ଦୁଇଟା ଜାଗା ଯେଉଁଟାକି ଏବେ ଜଷ୍ଟ ଆପଣଙ୍କୁ 10 ବର୍ଷ ଭିତରେ ଏଇଗୁଡ଼ା ମିଳିଛି, କୁଚାଇ ଆଉ ଗୋଲାବାଇ। କୁଚାଇ ଆପଣଙ୍କର କେଉଁଠି ଅଛି ନା କୁଚାଇ ଅଛି ଆପଣଙ୍କର କୁଚାଇ ଅଛି ମୟୂରଭଞ୍ଜର। କୁଚାଇ କେଉଁଠି ଜାଗା ନା କୁଚାଇ ହେଉଛି ଓଡ଼ିଶାର ମୟୂରଭଞ୍ଜ। ଆଉ ଯେଉଁ ଆପଣଙ୍କର ଥିଲା ଗୋଲାବାଇ ଶାସନ, ଗୋଲାବାଇ ଶାସନ ଆପଣ କେଉଁଠି ଅଛି ନା ମନ୍ଦାକିନୀ ରିଭର। ଆପଣଙ୍କର କୁଚାଇ ହେଉଛି ମୟୂରଭଞ୍ଜର ଏବଂ ଗୋଲାବାଇ ଶାସନ କେଉଁଠି ନା ଗୋଲାବାଇ ଶାସନ ହେଉଛି ଆପଣଙ୍କର ମନ୍ଦାକିନୀ ରିଭର ପାଖରେ ମିଳିଛି ଗୋଲାବାଇ ଶାସନ। ତ ଏଥିରୁ କ୍ଲିଅର କ'ଣ ହେଲା ନା କୁଚାଇ ଆଉ ଗୋଲାବାଇ କେଉଁ ଏରିଆର ନା ଓଡ଼ିଶାର। ତ ଆଜି ଥିଲା ଏହାର 70ଟି ଆନ୍ସର୍। ବହୁତ ସ୍ପିଡ଼ ସ୍ପିଡ଼ ମୁଁ ଟିକେ କହିଗଲି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବାକୁ ଆଉ ଥରେ ପଜ୍ କରିକି ଦେଖନ୍ତୁ କିମ୍ବା ଏହାର ସ୍କ୍ରିନସଟ୍ ନେଇକି ଦେଖନ୍ତୁ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।